Rise.
Shine. ପଢ଼ିବ ଓଡ଼ିଶା ତ ବଢ଼ିବ ଓଡ଼ିଶା।
ହ୍ୟାଲୋ ପିଲାମାନେ, welcome to Rise and Shine Odia YouTube channel କୁ। ପିଲାମାନେ, ଆଜି କଣ ନା ତୁମେ ଦେଖିପାରୁଥିବ ଥମ୍ବନେଲ, ଆଜି କଣ ପଢୁଛନ୍ତି ଆମେ ନା ଖାଦ୍ୟ ସମ୍ପଦର ଉନ୍ନତୀକରଣ ଯୋଉ ପଢିଥିଲେ ଲେକ୍ଚର 1, ତାର ଆଜି ଲେକ୍ଚର 2 ଦେଖିବା, ଯୋଉଟା କି କିଛି ଗୋଟେ ଆମର ଟେକ୍ନିକାଲ ଇସ୍ୟୁ ଥିଲା। ଆଉ ଟିକେ ଇସ୍ୟୁ କାରଣରେ ତମର ଏଇଟା ପୂର୍ବ ପ୍ରିଭିୟସ ଆସିଥାନ୍ତା କଣ ପ୍ରିଭିୟସ ୱିକ୍ ରେ, ଯୋଉଟା କି ଟିକେ ଲେଟ୍ ହେଇଯାଇଛି। ତ କିଛି କଥା ପିଲା ମାନେ କିଛି କଥା ନାହିଁ, ସେଇଟାକୁ ଆମେ କଭର କରିଦବା ସେଇ କ୍ଲାସଟାକୁ। ଆଉ ଗୋଟେ କେତେବେଳେ ଏକ୍ସଟ୍ରା ଗୋଟେ ଭିଡିଓ ମୁଁ ପଠେଇଦେବି। ତ ଆଜି କଣ ପଢିବା ଆମେ? ବେସିକାଲି ଆମେ ପଢିଥିଲେ ଖାଦ୍ୟ ସମ୍ପଦ ବିଷୟରେ, କୃଷି ବିଷୟରେ, ଆମେ ବହୁତ ଟାଇପର କୃଷି ଦେଖିଥିଲେ। ତ କୃଷିର ଆଜି ଆଉ ଗୋଟେ ପାର୍ଟ ଦେଖିବା। କଣ ପିଲାମାନେ ନା ଆମର ପଶୁପାଳନ। ପଶୁପାଳନ ବିଷୟରେ ଦେଖିବା। ତ କଣ ପଶୁପାଳନ କଣ ପିଲାମାନେ? ତ ପଶୁପାଳନ ଅର୍ଥ ହେଉଛି ବୈଜ୍ଞାନିକ ପଦ୍ଧତିରେ ଆମେ କଣ କରିବା, ପଶୁ ମାନଙ୍କର ଖାଦ୍ୟ, ବାସସ୍ଥାନ, ପ୍ରଜନନ ଓ ରୋଗ ନିବାରଣ କରି ସେମାନଙ୍କୁ ଉତ୍ତମ ଭାବରେ ପାଳନ ପୋଷଣ କରିବା। ନା ଯଦି ଗୋଟେ ଗାଈ ଅଛି ମନେକର ଭାବ, ଇଏ ବାହାରେ ବୁଲୁଥାନ୍ତା, କଣ ଖାଇଥାନ୍ତା କଣ ନାହିଁ ତାର ଠିକ ଠିକଣା ନାହିଁ। କିନ୍ତୁ ଆମେ ଆକୁ କଣ କଲେ, ଗୋଟେ ଗୁହାଳ କଲେ ଆ ପାଇଁ ରହିଲା, ତାକୁ ପ୍ରପର ନ୍ୟୁଟ୍ରିଏଣ୍ଟ ଖାଇବା ଦେଲେ, ତାପରେ ଆର ରୋଗ ନିବାରଣ ପାଇଁ ଆକୁ ଡକ୍ଟର ଡାକିକି ପ୍ରପର ଟ୍ରିଟମେଣ୍ଟ କରେଇଲେ ଯେତେବେଳେ ରୋଗ ହେଲା। ତାପରେ ଆ ପ୍ରଜନନର ବ୍ୟବସ୍ଥା କରିଦେଲେ, ଯେମିତି ଗୋଟେ ଗାଈ ଆହୁରି ଗାଈ ବନେଇବ ଆଉ ଆମର ବିଜନେସ ବଢିବ। ତ ଏଇ ଜିନିଷଟାକୁ କୁହାଯାଏ ପଶୁପାଳନ। ଆଉ ଏଇଟା ପାଇଁ ଆମେ ବୈଜ୍ଞାନିକ ପଦ୍ଧତି ବି ୟୁଜ କରୁ, କାରଣ ଏ ଯେ ଆମେ ତାକୁ ରୋଗର ଚିକିତ୍ସା କଲେ ବୈଜ୍ଞାନିକ ପଦ୍ଧତି, ସିଏ କଣ ଖାଇବ, କେମିତି ଇଏ ହବ, ଏଇ ସବୁରେ ବୈଜ୍ଞାନିକ ପଦ୍ଧତିର ୟୁଜ ହଉଛି। ତ ପଶୁପାଳନ ଅର୍ଥ ହେଲା ପଶୁକୁ ଆମେ ପାଳିବା। ତ ପଶୁ ସମ୍ପଦର ଉନ୍ନତି ଦ୍ୱାରା ଲାଭଟା କଣ ହବ ନା ଆମେ ଯୋଉ ଆଜି ଖାଦ୍ୟ ଖାଉଛନ୍ତି, ଯୋଉଟା ପଶୁଜ ଖାଦ୍ୟ, ଯୋଉଟା ପଶୁ ମାନଙ୍କଠୁ ଆସିଛି, ତାର ଉତ୍ପାଦନ ବୃଦ୍ଧି ପାଇବ। ଆଉ କଣ ହବ? ଯେହେତୁ ଯେତେ ଆମ ଦେଶର ପଶୁ ସଂଖ୍ୟା ବୃଦ୍ଧି ପାଇବେ, ଯେତେ ପଶୁ ବାଲା ବିଜନେସ ଗୁଡା ବୃଦ୍ଧି ପାଇଲା, ତାହେଲେ ଆମେ କଣ କରିବା? ସବୁ ଆଉ କଣ ଛେନା ପନିର ତମେ ଏକା ଖାଇଯିବ କି? ବହୁତ ସାରା ଜିନିଷ ଆମଦାନୀ ରପ୍ତାନି, ସରି, ରପ୍ତାନି କରାହବ। ତ ଏଇଗୁଡା କଣ ହବ, ଯେତେବେଳେ ହବ ବହୁତ ମିଲ୍କ ପ୍ରଡକ୍ଟ ଆମେ ବାହାରକୁ ପଠେଇଲେ, ଯାହା ଦ୍ୱାରା କଣ ହବ, ଆମ ଦେଶର ଅର୍ଥନୀତି କଣ ହବ ନା ଶକ୍ତିଶାଳୀ ହବ। ଦୁଗ୍ଧ, ମାଂସ, ଅଣ୍ଡା, ମହୁ, ମତ୍ସ୍ୟ ଉତ୍ପାଦନ ଏସବୁ ଗୁଡା କଣ ପଶୁପାଳନର ସମ୍ମିଳିତ କ୍ଷେତ୍ର ଅଟେ। ପଶୁପାଳନରେ ତମେ ଆମେ ଦୁଗ୍ଧ ମାନେ କଣ କ୍ଷୀରର ଉତ୍ପାଦନ କରିବା, କ୍ଷୀର ଜାତୀୟ ଦ୍ରବ୍ୟ ବିଷୟରେ, ତା ପ୍ରଡକ୍ସନ ବିଷୟରେ ପଢିବା, ମାଂସ, ଅଣ୍ଡା, ମହୁ ଆଉ ମତ୍ସ୍ୟ, ମତ୍ସ୍ୟ କହିଲେ ମାଛ, ଏଇ ସବୁ ବିଷୟରେ ଦେଖିବା। ଏହି ବୈଜ୍ଞାନିକ ପ୍ରଣାଳୀ ଚାଷୀ ମାନଙ୍କ ଜୀବନର ଉନ୍ନତ କରିବା ସହ ସମଗ୍ର ଦେଶର ଖାଦ୍ୟ ସୁରକ୍ଷା କଣ କରେ ନା ନିଶ୍ଚିତ କରେ। ବୈଜ୍ଞାନିକ ପଶୁପାଳନ ପାଇଁ କଣ ନା ଏତିକି ଜିନିଷ ଯୋଉଟା ପଢିଲେ ଲାଭଜନକ କ୍ଷେତ୍ର। ତ ବୁଝିପାରିଲ ପିଲାମାନେ? ତ ସେଇ ଅନୁସାରେ ଆମ ପଶୁକୁ ବି ବହୁତ ପ୍ରକାରରେ ଡିଭାଇଡ କରାଯାଇଛି। ଯେମିତି କି କଣ ନା ଜଙ୍ଗଲୀ ପଶୁ। ଜଙ୍ଗଲୀ ପଶୁକୁ କଣ କୁହାଯାଏ ଇଂଲିଶରେ? Wild animal. ଯୋଉଥିରେ ତମର ବାଘ ଆସିବ, ଚିତା ବାଘ ଆସିବ, ପ୍ରକୃତିରେ ମୁକ୍ତ ଭାବେ ଯୋଉମାନେ ବାସ କରନ୍ତି ସେମାନେ ଜଙ୍ଗଲୀ ପଶୁରେ ଅନ୍ତର୍ଭୁକ୍ତ। ତାପରେ ତମର ଆସିଲା ପୋଷା ପଶୁ, ପେଟ୍, ଯୋଉଥିରେ କିଏ ଆସିବ ନା ତମର ହାତୀ, ସିମ୍ପାଞ୍ଜି, ଯୋଉଗୁଡା କଣ ଦେଖୁଛ ତମର ଚିଡିଆଖାନାରେ କି ମଣିଷ ଦ୍ଵାରା ବି ଯତ୍ନ ନିଆଯାଏ। ଏମାନେ ଆକ୍ଚୁଆଲି କଣ ତମର ଜଙ୍ଗଲୀ ପଶୁରେ ବି ଆସିପାରିବେ, କିନ୍ତୁ ଆଜିକାଲି ଇଏ ଏଥିରେ କଣ ଯିବ ତମର ଏମାନଙ୍କୁ ଆମେ ଯେହେତୁ ପୋଷୁଛନ୍ତି ସର୍କସ ପାଇଁ, ଆମେ ରଖୁଛନ୍ତି ଚିଡିଆଖାନାରେ, ସେଇ ଯୋଗୁରୁ ଏମାନଙ୍କୁ ପୋଷା ପଶୁରେ ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ଆସିଲା ଗୃହପାଳିତ ପଶୁ। ଗୃହ କହିଲେ ଘର, ଯୋଉମାନେ ଘରେ ପାଳନ କରାଯାଏ, ଯେମିତି କୁକୁଡା, ଗାଈ, ମେଣ୍ଢା, କୁକୁର, ଏଇ ସବୁ ଗୁଡା ହେଲେ ଗୃହପାଳିତ ପଶୁ। ତାପରେ କଣ ପିଲାମାନେ ନା ଦୁଗ୍ଧଦାୟକ ପଶୁ, ଯୋଉମାନେ ଆମକୁ କ୍ଷୀର ଦିଅନ୍ତି, ସେଥିରେ ଆସିବେ ଗାଈ, ମଇଁଷି, ଦୁଗ୍ଧ ଉତ୍ପାଦନ କରନ୍ତି ବା କ୍ଷୀର ଦିଅନ୍ତି। ତାପରେ ଆସିଲେ ଭାରବାହୀ ପଶୁ, ଯୋଉମାନେ କଣ ଯୋଉଥିରେ ଆସିବେ ବଳଦ, ଘୋଡା, ଆଉ ଏମାନେ ବେସିକାଲି କଣ ଚାଷ ପରିବହନ କାର୍ଯ୍ୟରେ ୟୁଜ କରାହୁଏ। ତାପରେ ଲୋମଦାୟକ ପଶୁରେ ଆସିବ ମେଣ୍ଢା, ଯିଏ କି କଣ କରେ ତମର ଉଲ ଉତ୍ପାଦନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇଟା କଣ ନା ଉଲ ଉତ୍ପାଦନ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାପରେ ପିଲାମାନେ ତମର କଣ କହୁଛି ନା ସିଏ ଏଠି କହୁଛନ୍ତି ମାଂସ ଅଣ୍ଡା ପାଇଁ କିଏ ଦରକାର ନା କୁକୁଡା, ଛେଳି ଖାଦ୍ୟ ଉତ୍ପାଦନ ପାଇଁ ପ୍ରତିପାଳିତ କରାଯାଏ। କୁକୁଡା ଛେଳିକୁ ଖାଦ୍ୟ ଉତ୍ପାଦନ ପାଇଁ ପ୍ରତିପାଳିତ କରାଯାଏ ବା ପାଳାଯାଏ। ତାପରେ ସେ କଣ ନା ଏହି ପଶୁମାନେ ପ୍ରୋଟିନ ଓ ପୋଷକ ତତ୍ତ୍ୱ ଯୋଗାଇଥାନ୍ତି। ଏହି ପଶୁମାନେ ଆମକୁ କଣ ପ୍ରୋଟିନ ଆଉ ପୋଷକ ତତ୍ତ୍ୱ ଯୋଗାଇଥାନ୍ତି। କୋଉମାନେ? ଯୋଉମାନେ ମାଂସ ଆଉ ଅଣ୍ଡା ଆମକୁ ଦେଇଥାନ୍ତି। ଭାରତରେ କଣ ଆମର ଦେଖାଯାଏ ନା ବିଭିନ୍ନ ପ୍ରକାର ପଶୁଙ୍କୁ ଦୁଗ୍ଧ, ମାଂସ ଯୋଗାଇବା ପାଇଁ ସେମାନଙ୍କ ଉପଲବ୍ଧି ଏବଂ ଆଞ୍ଚଳିକ ଅବସ୍ଥାକୁ ନେଇ ପାଳନ କରାଯାଏ। ପୃଥିବୀରେ ଭାରତର ସବୁଠାରୁ ଅଧିକ ଦୁଗ୍ଧ ଉତ୍ପନ୍ନକାରୀ ଓ ଅଧିକ ଦୁଗ୍ଧ ବ୍ୟବହାରକାରୀ ଦେଶ ଅଟେ। ଆମେ ଅଧିକା କ୍ଷୀର ଜାତୀୟ ଦ୍ରବ୍ୟ ୟୁଜ ବି କରୁ ଆଉ ବାହାରକୁ ପଠାଉ ବି। ଭାରତରେ ମଇଁଷି ଠାରୁ 53% ରୁ ଅଧିକ କ୍ଷୀର ଉତ୍ପାଦିତ ହୁଏ। ଦେଶରେ ଅଧିକାଂଶ ଦୁଗ୍ଧ ପ୍ରକ୍ରିୟାକରଣ କାରଖାନା ବା ମାନେ ମିଲ୍କ ପ୍ରୋସେସ ଯୋଉଥିରେ କରାଯାଏ, ମଇଁଷି କ୍ଷୀର ଉପରେ ନିର୍ଭର କରେ। ନା ଯୋଉ ମଇଁଷିରୁ ଯୋଉ କ୍ଷୀର ବାହାରେ, ସେଥିରେ ଅଧିକାଂଶ ଆମର ଡିପେଣ୍ଡେଣ୍ଟ କରେ। ଯୋଉ ତମେ କ୍ଷୀରରୁ ପନିର ଖାଇଲ, ଛେନା ଖାଇଲ। ଆଉ ଭାରତ National Dairy Development Board, NDDB କୁ ସମବାୟ ଆନ୍ଦୋଳନ ଦିଗରେ ଏକ ମୁଖ୍ୟ ସଂସ୍ଥା ଅଟେ, ଯିଏ ସବୁ ଗୁଡାକୁ ହ୍ୟାଣ୍ଡେଲ କରେ। ତ ପଶୁ ଉତ୍ପାଦରେ ପୋଷକ ତତ୍ତ୍ୱ ଆମେ ଯଦି ଦେଖିବା, କ୍ଷୀରରେ କେତେ ପରସେଣ୍ଟ କଣ ଅଛି? କ୍ଷୀରରେ ତମେ ଦେଖିବ 3.9% ତମର ଚର୍ବି ଅଛି, ପ୍ରୋଟିନ ଅଛି ବା ପୁଷ୍ଟିସାର 3.2%, ତମର ଶର୍କରା ଅଛି 4.9%, ଖଣିଜ ଅଛି ତମର କେତେ? 0.8%, ତାପରେ ଜଳ ଅଛି 87.2%। ଆଉ କଣ? କ୍ଷୀର ଏକ ସମ୍ପୂର୍ଣ୍ଣ ଖାଦ୍ୟ, ଯୋଉଟା କଣ ପ୍ରୋଟିନ ଆଉ ଖଣିଜର ଉତ୍ତମ ଉତ୍ସ ହେଲା। ତାପରେ ନେକ୍ସଟ ଆସିଲା ତମର କଣ ନା ଅଣ୍ଡା। ଅଣ୍ଡାରେ କଣ ଅଛି ନା ଅଣ୍ଡାରେ ଚର୍ବି 13.3, ପ୍ରୋଟିନ 13.3, ଶର୍କରା ଖଣିଜ 1%, ଜଳ କେତେ? 72.4%। ଆଉ ଅଣ୍ଡା କଣ ଅଧିକା ପ୍ରୋଟିନ ଆଉ ଭିଟାମିନ ବାଲା ଖାଦ୍ୟ। ତାପରେ ମାଂସରେ କଣ? ଚର୍ବି 3.6, ପ୍ରୋଟିନ 21.1, ଶର୍କରା ଖଣିଜ ହଉଛି 1.1, ଜଳ 73.9। ଆଉ ମାଂସ ହଉଛି ସର୍ବୋଚ୍ଚ ପ୍ରୋଟିନ ଓ ଖଣିଜ ଲବଣ ଯୋଗାଇଥାଏ କାହାକୁ? ଆମମାନଙ୍କୁ। ମାଛରେ ଚର୍ବି 2.5, ପ୍ରୋଟିନ 19.5 ଆଉ ଶର୍କରା ଖଣିଜ 1.3, ଜଳ 76.7% ଥାଏ। ମାଛ କଣ କରେ? ଓମେଗା 3 ଆଉ ଫ୍ୟାଟି ଏସିଡ ଓ ଖଣିଜ ଲବଣର ଉତ୍ତମ ଉତ୍ସ, ସବୁଠୁ ବେଷ୍ଟ we. ତାପରେ ଆମେ ଦେଖିବା ଦୁଗ୍ଧ ଓ ପଶୁ। ଦୁଗ୍ଧ ଜାତୀୟ ପଶୁ ମାନେ ତମର ଗାଈ, ମଇଁଷି, ବାଛୁରୀ, ସରି, ବାଛୁରୀ କହୁଛି, ଗାଈ, ମଇଁଷି ଏଇ ସବୁ ଗୁଡା। ଏମାନଙ୍କର ବଂଶ ବିଷୟରେ ଦେଖିବା ଆଉ ବାସସ୍ଥାନ ବିଷୟରେ ଦେଖିବା। ଏମାନଙ୍କ ମୁଖ୍ୟ ବଂଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ ତିନି ଭାଗରେ ପିଲାମାନେ? ନା ଗୋଟେ ହଉଛି ତମର ଭାରତୀୟ ଜାତି, ଯୋଉଟାକୁ ଦେଶୀ ଗାଈ ବୋଲି ତମେ କୁହ। ଏଥିରେ ତମର ଗିର ଆସିବେ, ସାହିୱାଲ ଆସିବେ, ନାଲିଆ ସିନ୍ଧି ଆସିବେ, ଥରପାକର ଆସିବେ। ଏମାନେ ସବୁ ଦେଶୀ ଗାଈ। ଏମାନେ କଣ କରନ୍ତି? ଅଧିକ କ୍ଷୀର ଦିଅନ୍ତି। ଆଉ ଏମାନେ ଭାରତର ବାୟୁ ସହିତ ଏମାନେ କଣ ସହ୍ୟଶୀଳ, ମାନେ ଖାପ ଖୁଆଇକି ଆରାମସେ ଚଳି ପାରନ୍ତି। ସେମିତି ତମେ ଯଦି ବିଦେଶୀ ଜାତି ଦେଖିବ, ଗାଈର ବିଦେଶୀ ଭର୍ସନ ଆସେ, ଯେମିତି ହଲିଷ୍ଟନ ଗାଈ, ଜର୍ସି ଗାଈ, ସୁଇସ୍ ଗାଈ, ଫ୍ରିଏସିନ୍ ଗାଈ, ଏଇଗୁଡା ନାଁ ଶୁଣିଥିବ। ବେସିକାଲି ହଲିଷ୍ଟନ, ଜର୍ସି ବିଷୟରେ ତ ସମସ୍ତେ ପ୍ରାୟ ଶୁଣିଥିବ ନାଁଟା କୋଉଠି ନା କୋଉଠି। ତାପରେ ଏଇ ଭାରତୀୟ ଜାତି ଆଉ ବିଦେଶୀ ଜାତିକୁ ମର୍ଜ କରି ପୁଣି ଆହୁରି କେତେ ଜାତି ବନାଯାଇଛି, ଯୋଉଟା କି କଣ ନା ଇଏ କଣ ଥିଲା, ଭଲ ସର୍ଭାଇଭାଲ କରିପାରୁଥିଲା କି ଆମର ସାହିୱାଲ। ତାପରେ ଆମର ଆଉ ଗୋଟେ ଗାଈ ଥିଲା ଯିଏ ଭଲ କ୍ଷୀର ଦଉଥିଲା। ତ ଏ ଦି ଜଣଙ୍କୁ ମିଶେଇକି ଗୋଟେ ଉନ୍ନତ ଜାତି ବନା ହେଲା। କୋଉ ଦ୍ଵାରା? ବାୟୋଟେକ୍ନୋଲୋଜି ଦ୍ଵାରା। ସେଥିରେ ଆସିବେ ଫ୍ରିୱେଲ କାଓ, କରେନ୍ସିସ୍ କାଓ, ଏଇଗୁଡା ଆସିବେ। ତ ବେସିକାଲି ଏଇ ତିନିଟା ଜାତି ଦେଖାଯାଏ। ଗୋଟେ ହଉଛି ଆମ ଭାରତର ଦେଶୀ ଗାଈ ଯୋଉଟା, ଆଉ ଗୋଟେ ବିଦେଶୀ ଗାଈର ଜାତି, ବିଦେଶୀ ଜାତି, ଆଉ ଗୋଟେ ଉନ୍ନତ ଜାତି। ଏମାନଙ୍କର ବାସସ୍ଥାନ କଣ? ଏମାନେ ବେସିକାଲି ଗୁହାଳରେ ରହନ୍ତି, ଯୋଉଟା କି ଛାତ ଥାଏ, କଂକ୍ରିଟ କିମ୍ବା ଆଜବେଷ୍ଟ ହେବା ଆବଶ୍ୟକ। ଗୁହାଳ ଭିତରେ କଣ ଥିବ ନା ଉତ୍ତମ ବାୟୁ ଚଳାଚଳ ହଉଥିବ, ପ୍ରପର ଭେଣ୍ଟିଲେସନ ଥିବ। ତା ସହ କଣ ଚଟାଣ ଯୋଉ ଥିବ ସିଏ ଟିକେ ଖଦଡା ଥିବ, ତମେ ପୁରା ପ୍ଲେନ ନଥିବ, ଆଉ ସାମାନ୍ୟ ଗଡାଣିଆ ହେବା ଉଚିତ, ଯାହା ଦ୍ଵାରା କଣ ହବ ନା ତମକୁ ନିଷ୍କାସନ କରିବାକୁ ମୋ ବ୍ୟବସ୍ଥାରେ ସୁବିଧା ହବ। ଆଉ ଘର ଭିତରକୁ ସୂର୍ଯ୍ୟାଲୋକ ଆସୁଥିବା ଦରକାର, କାରଣ ସୂର୍ଯ୍ୟାଲୋକ ସବୁଠୁ ଜରୁରୀ ଜିନିଷ। ତାପରେ ଏବେ ଆମେ ଦେଖିବା ଗୋ ଖାଦ୍ୟ ର ପ୍ରକାର ଦେଖିବା। ଏହା ଦୁଇ ପ୍ରକାର, ଗୋଟେ ହଉଛି ତନ୍ତୁ ବହୁଳ, ଆଉ ଗୋଟେ ହେଲା ଦାନା ଜାତୀୟ। ତ ତନ୍ତୁଯୁକ୍ତ ଖାଦ୍ୟ କଣ? ଯେମିତିକି କଣ ଗୋ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ହେଲା ଘାସ, ପାଳ, ଡାଳ ପତ୍ର ଭଳି ଖାଦ୍ୟକୁ ତନ୍ତୁଯୁକ୍ତ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି।
ଯିଏକି ଗାଈ ମଇଁଷିଙ୍କ ପାଚନ ପ୍ରକ୍ରିୟାକୁ ସୁସ୍ଥ ରଖେ ଏବଂ ଦୁଗ୍ଧ ଉତ୍ପାଦନରେ ବୃଦ୍ଧି କରେ। ତାପରେ ଆସିଲା ସାନ୍ଦ୍ର ଖାଦ୍ୟ। କଣ? ଏଥିରେ ଖାଦ୍ୟ ଶସ୍ୟ, ବିରି, କୋଳଥ ଭଳି ସାନ୍ଦ୍ର ଖାଦ୍ୟ ଶକ୍ତି ଓ ପ୍ରୋଟିନ ଯୋଗାଏ। ଏହା ଦୁଗ୍ଧ ଦେଉଥିବା ପଶୁକୁ ପୋଷଣର ଆବଶ୍ୟକତା ପୂରଣ କରେ। ତାପରେ ବହୁତ ସାରା ପରଜୀବୀ ରୋଗ ମଧ୍ୟ ଏଇମାନଙ୍କୁ ହୁଏ, ଯେମିତିକି ଚର୍ମ ରୋଗ, ଉକୁଣି ଆସିଲା, ଅନ୍ତଃପରଜୀବୀ, ପ୍ଲିହା ଜ୍ୱର। ଏଇ ବିଷୟରେ ଆଗ ସ୍ଲାଇଡରେ ଦେଖିବା। ଆଉ ଟୀକାକରଣ ସ୍ୱଚ୍ଛତା, ଆଉ ଏମାନଙ୍କୁ ନିୟମିତ ଟୀକା ନେବା ଦରକାର, ଯେମିତିକି ଏମାନେ କୋଉମାନେ ତମର ଗାଈ ଗୋରୁ ଯୋଉମାନଙ୍କୁ ରଖିକି ପାଳୁଛନ୍ତି, ସେମାନେ ରୋଗରେ ପଡିବେ ନାହିଁ। ସ୍ୱଚ୍ଛ ପାଣି ଆଉ ସ୍ୱାସ୍ଥ୍ୟବିଧି ମାନିବା ଦ୍ୱାରା ପଶୁ ସୁସ୍ଥ ରହନ୍ତି। ତା ପୂର୍ବେ ଦେଖ ଗୋଟେ ଶ୍ୱେତ ବିପ୍ଳବ। ଶ୍ୱେତ ବିପ୍ଳବ କଣ ନା ଭାରତର ସର୍ବବୃହତ ଦୁଗ୍ଧ ଉତ୍ପାଦକ ହଉଛି କି ଆମେ ପଢିଲେ ନ୍ୟାସନାଲ ଡେରି ଡେଭଲପମେଣ୍ଟ ବୋର୍ଡ, ଯିଏକି ତମ କଣ୍ଟ୍ରୋଲ କରେ। ତ ଗୋଟେ ଶ୍ୱେତ ବିପ୍ଳବ କଣ? ଡେଭି କୁରିଏନ ଥିଲେ, ଯିଏ କି ଶ୍ୱେତ ବିପ୍ଳବ ଫାର୍ଷ୍ଟ ଟାଇମ ପାଇଁ ଇନିସିଏଟ କରିଥିଲେ। ଆଉ ସିଏ ହଉଛନ୍ତି ଫାଦର ଅଫ ଶ୍ୱେତ ବିପ୍ଳବ ବା ହ୍ୱାଇଟ ରେଭଲ୍ୟୁସନ। ନା କଣ ସିଏ ଅମୁଲ ମଡେଲ ଓ ଅମୁଲ ଯୋଉ ଅମୁଲ କମ୍ପାନୀ ତମେ ଜାଣିଥିବ, ସେଇଟା ଗୋଟେ ମଡେଲରେ ଚାଲେ ଆକ୍ଚୁଆଲି। ସିଏ ସମବାୟ ଡେରି ଆନ୍ଦୋଳନ ଜରିଆରେ ଡକ୍ଟର କୁରିଏନ ଲକ୍ଷ ଲକ୍ଷ କୃଷକ ଜୀବନ ବଦଳାଇ ଦେଇଛନ୍ତି, ଆଉ ଯାହା ଦ୍ୱାରା କି ଆଜି ଭାରତ ସବୁଠୁ ଅଧିକ ଦୁଗ୍ଧ ଉତ୍ପାଦନରେ ତମର ଆଗରେ ଅଗ୍ରଣୀ ଅଛି। ତ ଏବେ ପିଲାମାନେ ଗୋଟେ ସିନଚାନର ମିମ୍ ଦେଇଛି, ମିମ୍ ଟିକେ ଦେଖି ସାର, ତାପରେ କହୁଛି।
ସିନଚାନ, ଏତେ ଗରମରେ କ୍ଷୀର, ଏତେ ଗରମରେ କ୍ଷୀର, ଲହୁଣୀ ଆଉ ଘିଅ ସବୁ ଶେଷ କରିଦେଲୁଣି। ଆରେ ମମ୍ମି, ତୁମେ ଜାଣିନ କି ଭାରତ ପୃଥିବୀର ସବୁଠାରୁ ବର୍ଦ୍ଧ
ତ କଣ ହେଇଛି ପିଲାମାନେ? ସିନଚାନ କୁ ତା ମାମା ମିଷ୍ଟି କହୁଛନ୍ତି କଣ ନା, ସିନଚାନ, ଏତେ ଗରମରେ କ୍ଷୀର, ଲହୁଣୀ ଆଉ ଘିଅ ସବୁ ଶେଷ କରିଦେଲୁଣି। କିନ୍ତୁ ତାପରେ ସିନଚାନ ଖାଇ ପିଇକି କହୁଛି କର, ଆରେ ମମ୍ମି, ତୁମେ ଜାଣିନ କି ଭାରତ ପୃଥିବୀଟାର ସବୁଠାରୁ ବଡ ଦୁଗ୍ଧ ଉତ୍ପାଦନକାରୀ ଦେଶ, ଆଉ ଏଥିରେ 53% ରୁ ଅଧିକ ଦୁଗ୍ଧ ଆମକୁ କେବଳ ମଇଁଷି ମାନଙ୍କ ଠାରୁ ଆସେ। ଆଉ ତାପରେ ତା ମାମା କହୁଛି, ତାହା ତ ଠିକ ଅଛି, ହେଲେ ଏତେ ଘିଅ କାହିଁ ଖାଉଛୁ? କାରଣ ଡକ୍ଟର ଭି କୁରିଏନ, ଯିଏକି ଫାଦର ଅଫ ହ୍ୱାଇଟ ରେଭଲ୍ୟୁସନ, ଶ୍ୱେତ ବିପ୍ଳବ, କହିଛନ୍ତି ଉନ୍ନତ ଜାତିର ପାଳନ କଲେ ଲାଭ ହେବ, ଆଉ ଏହି ଘିଅ ହେଉଛି 100% ସ୍ନେହ ସାର ଯୁକ୍ତ। ମୋ ଶରୀର ପାଇଁ ଶକ୍ତି ଦରକାର ମମ୍ମି। ତ କଣ ପିଲାମାନେ, ଲହୁଣୀକୁ ଗରମ କଲେ କଣ ମିଳେ ନା ଘିଅ ମିଳେ। ସେଇ ଯୋଗୁରୁ ସିନଚାନ ଚୁପଚାପ ଆସିକି ଘିଅ ପିଉଛି। ତ ପିଲାମାନେ, ଏଇଠି ଯୋଉ ମିମ୍ ଟି ଅଛି, ଏଥିରେ କିଛି ମିଷ୍ଟେକ୍ ଅଛି। କଣ ପାଇଁ ନା ଏଇଟା ଏଆଇ ଦ୍ୱାରା ଜେନେରେଟେଡ, ତ ଏଆଇ ମେକ୍ ମିଷ୍ଟେକ୍। ସେଥିପାଇଁ ଟିକେ ପିଲାମାନେ ମିଷ୍ଟେକ୍ ଯୋଉ ଲେଖା ଗୁଡା ହେଇଛି, ଏଗୁଡାକୁ ଇଗ୍ନୋର କରିବ। ତ କଣ ଦୁଗ୍ଧ ଉତ୍ପାଦ ଗୋବରର ବ୍ୟବହାର। ଦୁଗ୍ଧଜାତ ପଦାର୍ଥ କଣ ନା ପ୍ରାଣୀ ମାନଙ୍କ ଠାରୁ ସଂଗୃହୀତ ଦୁଗ୍ଧକୁ କ୍ରିମ ଯୁକ୍ତ ଦୁଗ୍ଧ କୁହାଯାଏ। କ୍ରିମ ପୃଥକ କଲା ପରେ ଅବଶିଷ୍ଟ ଦୁଗ୍ଧକୁ ତୋଡ ଦୁଗ୍ଧ କୁହାଯାଏ। ନା ଫାଷ୍ଟ କଣ ହୁଏ, ଯୋଉ ରିଅଲ ମିଲ୍କ ବାହାରିଲା, ସେଥିରୁ କଣ କରାହେଇଯିବ? ତାକୁ ଫୁଟେଇକି ସର ଅଲଗା କରାହେଇଯିବ। ସେଇ ସର ଯୋଉ ପର୍ଯ୍ୟନ୍ତ ଥାଏ, ତାକୁ କ୍ରିମ ବାହାରେ ସେଇ ସରରୁ, ସେଇ ଯୋଉ ତାକୁ କ୍ରିମ ଯୁକ୍ତ ଦୁଗ୍ଧ କୁହାଯାଏ ବା କ୍ରିମ ବାଲା କ୍ଷୀର କହିପାରିବ। ପରେ ସେ କ୍ରିମ ଯେତେବେଳେ ଫ୍ୟାକ୍ଟ୍ରି ଅଲଗା କରାଯାଏ, ତାକୁ ଟୋଡ ମିଲ୍କ ବୋଲି କୁହନ୍ତି। ଆଉ ତାପରେ ପରିମାଣକୁ ଆଧାର କରି ବିଭିନ୍ନ ପ୍ରକାର ଦୁଗ୍ଧ ଉତ୍ପାଦନ କରାଯାଏ। କ୍ରିମ କଣ? ଏଥିରେ 10 ରୁ 20% ସ୍ନେହସାର ଥାଏ। କ୍ରିମ ରେ କଣ 10 ରୁ 20% ସ୍ନେହସାର ଥାଏ। ଦହି କଣ? ଦହି କଣ ଗୋଟେ ଲାକ୍ଟୋବାସିଲସ୍ ବା ଲାକ୍ଟିକ ଏସିଡ ବ୍ୟାକ୍ଟେରିଆ ତମର ପଢିଥିଲ। ସେଥିରେ କଣ ସେଇ ବୀଜାଣୁର ପ୍ରକ୍ରିୟା ଦ୍ଵାରା କଣ ହୁଏ? କ୍ଷୀରରେ ଯୋଉ ଲାକ୍ଟିକ ଏସିଡ ଥାଏ, ତାକୁ ଡାଇଜେଷ୍ଟ କରିକି କ୍ଷୀରକୁ ଦହିରେ ପରିଣତ କରାଯାଏ। ତାପରେ ଆସିଲା କଣ ତମର ଘୋଳ ଦହି। ଦହିରେ ଲହୁଣୀ ବାହାରିଲା ପରେ, ଏଇଟା କଣ ଲହୁଣୀ ବାହାରିଲା ପରେ ଏହା ମିଳିଥାଏ। ଘୋଳ ଦହି କଣ? ଦହିରୁ ଲହୁଣୀ ବାହାରିଲା ପରେ ମିଳିଥାଏ। ଘିଅ କଣ ନା ଲହୁଣୀକୁ ଗରମ କରି ଘିଅ ପ୍ରସ୍ତୁତି କରାଯାଏ। ଏଥିରେ କଣ ଥାଏ? ଘିଅରେ 100% କଣ ଥାଏ? ସ୍ନେହସାର ଥାଏ, ଯୋଉଟା ତମର ସିନଚାନ କହିଲା ପିଲାମାନେ। ତାପରେ ଆସିଲା ଘନୀଭୂତ ଦୁଗ୍ଧ କ୍ଷୀର। ଘନୀଭୂତ କ୍ଷୀର କଣ? ଦୁଗ୍ଧ ସହ ଚିନି ମିଶାଇ ଏହାକୁ ପ୍ରସ୍ତୁତ କରାଯାଏ। ତାପରେ ପିଲାମାନେ ତଳେ ଦେଇଛି, ଟିକେ ରୁହ ଦେଖିବା। ତ ଦେଖ ପିଲାମାନେ, ଏଥିରେ କଣ ଦେଇଛି? ତାପରେ ଆସିଲା କଣ? ଗୁଣ୍ଡ ଦୁଗ୍ଧ, ଯୋଉ ତମର ଅମୁଲ ମିଲ୍କ ପାଉଡର ଯୋଉଟା ତମେ ୟୁଜ କରୁଛ, ଏହା କଣ ତରଳ ଦୁଗ୍ଧର ଗୁଣ୍ଡ ଅବସ୍ଥା ଅଟେ। ତାପରେ କଣ ତମର ଛେନା। ଛେନା କଣ? କ୍ଷୀର ଛିଣ୍ଡିକି ବସିଗଲେ ସେଥିରୁ ଛେନା ବାହାରେ। ତାପରେ ଖୁଆ କେମିତି ବାହାରେ ନା କ୍ଷୀରର ଜଳୀୟ ଅଂଶ ବାଷ୍ପୀତ କରେଇ ଯୋଉ ଶୁଖିଲା କ୍ଷୀର ଯଦି ତିଆରି କରାଯାଏ, ତାହେଲେ ତମକୁ କଣ ମିଳିବ? ଖୁଆ ମିଳିବ। ତ ଦେଖିଲା, ଆମେ ବହୁତ ସାରା କ୍ଷୀରର ଦ୍ରବ୍ୟ ପଢିଲେ, ଯେମିତି କ୍ରିମ ବାଲା, ଦହି, ଏଇଗୁଡା ତାର ଉଦାହରଣ ଗୁଡା। କାହାର ନା କ୍ଷୀର ଜାତୀୟ ଦ୍ରବ୍ୟର। ତାପରେ ଆମେ ଗୋବର ପଢିବା। ଗୋବର କଣ? ବେସିକାଲି ଗୋବର ମୁଖ୍ୟତଃ କଣ ବ୍ୟବହାର କରାଯାଏ ନା ଘଷି ତିଆରିରେ ବ୍ୟବହାର କରାଯାଏ, ଯୋଉଟା କି ଜଳିବାରେ ସାହାଯ୍ୟ କରେ। ତମେ ତ ଆଜିକାଲି ପିଲାମାନେ ଦେଖିନଥିବ, ଆଗରୁ କଣ ଗାଁ ମାନଙ୍କୁ ଯିବ, ଯେମିତି ଏମିତି ଗୋଟେ ପାହାଡ ଭଳିଆ ଥାଏ। ସେଇ ପାହାଡରେ କଣ, ପାହାଡରେ ନହେଲେ ଘର ତମର କାନ୍ଥରେ ଗାଁ ମାନଙ୍କରେ କଣ କରନ୍ତି, ସେ ଗୋବରକୁ ଏମିତି ଗୋଲ ଗୋଲ କରିକି ଲଗେଇଥିବେ। ପିଲାମାନେ, ଏମିତି ଗୋବରକୁ କଣ କରିଥିବେ ନା ଗୋଲ ଗୋଲ କରିକି ତମର ଘଷି ପକା ହେଇଥିବ। ନା ତମ ପାଇଁ ସ୍କ୍ରିନରେ କଣ କରିବି, ସ୍କ୍ରିନରେ ଏଇଠି ମୁଁ ଡ୍ରଇଂ ଆଡ କରିଦଉଛି, ତମେ ଦେଖିଦବ। ନା ଦେଖ, ଏଇଠି ପାହାଡରେ ଦେଖୁଥିବ ସ୍କ୍ରିନରେ ନା, ପାହାଡରେ କେମିତି ଘଷି ପରା ହେଇଛି ପାହାଡରେ ଆଉ କାନ୍ଥରେ। ତାପରେ କଣ, ଗୋବରକୁ ଜୈବିକ ଗ୍ୟାସ ଭାବରେ ବ୍ୟବହାର କରାଯାଏ। ନା ଗୋବର କଣ ତମର ନ୍ୟାଚୁରାଲି ତିଆରି ହଉଛି ନେଚରରୁ, ସେଇ ଯୋଗୁରୁ ଆକୁ କଣ କରାଯାଏ ନା ଜୈବିକ ଗ୍ୟାସ ଭାବରେ ବି ବ୍ୟବହାର କରାଯାଏ। ଗୋବର ଗ୍ୟାସ ପ୍ଲାଣ୍ଟରୁ ବାହାରୁଥିବା କଠିନ ପଦାର୍ଥ ଖତ ଭାବରେ ବ୍ୟବହୃତ ହୁଏ। ଆଉ ଗୋବର ଗ୍ୟାସ ର ମୁଖ୍ୟ ଉତ୍ପାଦନ କୋଉଥିରୁ ନା ମିଥେନ ରୁ ତିଆରି। ଏଟା ମନେ ରଖିଥିବେ ପିଲାମାନେ, ଏଟା ଏକ୍ଜାମ ରେ ପଚାରେ। ନା ଗୋବର ଗ୍ୟାସ ର ମୁଖ୍ୟ ଉତ୍ପାଦନ ଗୁଡିକ କଣ ନା ମିଥେନ। ଏହାକୁ ଧୂଆଁ ବିହୀନ ଗ୍ୟାସ ଭାବେ ଉପଯୋଗ କରାଯାଏ, ଏଥିରୁ ପଲ୍ୟୁସନ ହୁଏନି, କାରଣ ଏଇଟା ଗୋଟେ ନ୍ୟାଚୁରାଲ ଗ୍ୟାସ। ତ ଗୋବର ଚାରିଟା କାମ ରହିଲା, ଘଷି ତିଆରି କରି ଇନ୍ଧନ ଭାବେ ୟୁଜ ହବ, ତାକୁ ଜୈବିକ ଗ୍ୟାସ ବା ଗୋବର ଗ୍ୟାସ ଭାବେ ୟୁଜ କରାହବ, ଆଉ ସେଥିରୁ ଯୋଉ କଠିନ ପଦାର୍ଥ ଗୋବର ଗ୍ୟାସ ରିଲିଜ ପରେ ବାହାରିଯିବ ତାକୁ ଖତ ଭାବରେ ୟୁଜ କରାଯିବ। ଆଉ କଣ ମେନ୍ ପଏଣ୍ଟଟା, ଏଇଟାର ମେନ୍ ଉତ୍ପାଦନ ହଉଛି ମିଥେନ। ତାପରେ ଏବେ ଦେଖିବା ମାଂସ ପ୍ରଦାନକାରୀ ପଶୁ। ମାଂସ କୋଉମାନେ ପ୍ରଦାନ କରନ୍ତି? ବେସିକାଲି ତମର ମେଣ୍ଢା ଆଉ ଘୁଷୁରୀ। ତ ମନୁଷ୍ୟ ମାନଙ୍କ ଦ୍ଵାରା ପାଳନ କରାଯାଉଥିବା ଦ୍ୱିତୀୟ ବୃହତ୍ତମ ପ୍ରଜାତି ହଉଛି କିଏ? ମେଣ୍ଢା। ଗାଈ ପରେ ଅଧିକା ପାଳନ କରାଯାଏ ମେଣ୍ଢାକୁ। ଏଥିରୁ କଣ ମିଳେ ଆମକୁ? ପଶମ ମିଳେ। ଆର ଯୋଉ ମେଣ୍ଢାର ଉଲରୁ ଆମର ଉଲ ବାଲା ଡ୍ରେସ ଯୋଉଗୁଡା ଅଧିକା ଦାମୀ ପଡେ, ଯୋଉ ସ୍ୱେଟର ଗୁଡା, ସେଇଗୁଡା ବୁଣାଯାଏ। ତାପରେ କଣ, ଯେତେବେଳେ ଇଏ ହେଇଯାଏ ତାଙ୍କୁ ମାଂସ ଭାବରେ ୟୁଜ କରାଯାଏ। ତାପରେ ତାଙ୍କର କ୍ଷୀର ମଧ୍ୟ ୟୁଜ କରାହୁଏ। ଆଉ ଏମାନେ ଚମଡା ବେସିକାଲି ବି ପ୍ରଦାନ କରିଥାନ୍ତି। ଏମାନଙ୍କ ମଳରୁ ଭଲ ଖତ ମଧ୍ୟ ହୁଏ। ତାପରେ କଣ, ମାଂସ, ଦୁଧ, ଚର୍ମ ଉତ୍ପନ୍ନ ଉନ୍ନତ ଜାତି। ମେଣ୍ଢାର ଉନ୍ନତ ଜାତି କିଏ? ମ୍ୟାରିନା, ଲୋହି, ବ୍ଲାକ୍ ଫେସ୍, ଏମାନେ ହଉଛନ୍ତି ତମର ଉନ୍ନତ ଜାତି। କାହାର? ମେଣ୍ଢାର, ଯୋଉଟା କି ଖତ ଜମି ପାଇଁ ଅତ୍ୟନ୍ତ ଉପଯୋଗୀ। ମେଣ୍ଢାର ଲୋମର ବସ୍ତ୍ର ଶିଳ୍ପରେ ବ୍ୟବହୃତ କରାଯାଏ। ମେଣ୍ଢାର ଲୋମ କଣ କୋଉଠି ୟୁଜ କରାଯାଏ? ତମର ଉଲ ଇଣ୍ଡଷ୍ଟ୍ରି ବା ବସ୍ତ୍ର ଶିଳ୍ପରେ ୟୁଜ କରାଯାଏ। ଯୋଉ ମ୍ୟାରିନା, ଲୋହି ଆଉ ବ୍ଲାକ୍ ଫେସ୍ ର ଚିତ୍ର ମୁଁ ଏଇଠି ଲଗେଇ ଦେଇଛି ପିଲାମାନେ, ତମେ ମାନେ ଦେଖିପାରୁଥିବ। ତାପରେ ଆସିଲା କଣ ତମର ଘୁଷୁରୀ। ଘୁଷୁରୀ କଣ? ଘୁଷୁରୀ ବେସିକାଲି କୋଉଠି ୟୁଜ କରାଯାଏ ନା ଚର୍ମ ବା ଚମଡା ଶିଳ୍ପରେ ବ୍ୟବହୃତ କରାଯାଏ। ଏମାନଙ୍କ ଚର୍ବିରୁ ତମର ସାବୁନ ଆଉ ତେଲ ତିଆରି ସହାୟକ ହୁଏ। ଯୋଉ ତମର ଦେଖିଛ ପିଲାମାନେ, ଯୋଉ ତମର କଣ ସାଇନ କରାଯାଏ, ଯେ ଯୋଉ ଲିପଷ୍ଟିକ ର ତମେ ମାନେ ଲଗଉଛ, ତାର ଉପର ଯୋଉ ସାଇନିଂ ପାର୍ଟ ଟା, ସେଥିପାଇଁ ଘୁଷୁରୀର ଚର୍ବି ୟୁଜ କରାଯାଏ। ଆଉ ଘୁଷୁରୀର ଖତରୁ ଏନପିକେ ସମୃଦ୍ଧ ନା ଯୋଉ ଖତ ବନାଯାଏ ଏନପିକେ ଖତ, ଯିଏକି ଜମିର ଉର୍ବରତା ବଢାଏ। ଆଉ ଏମାନଙ୍କ ଉନ୍ନତ ଜାତି କଣ? ୟର୍କସାୟର ଆଉ ଲ୍ୟାଣ୍ଡେସ୍। ଏଇଠି ମୁଁ ଫଟୋ ଲଗେଇ ଦେଇଛି, ତମେମାନେ ଦେଖିପାରୁଥିବ। ଭାରତରେ ଘୁଷୁରୀ ପାଳନ ବିଶେଷ ଭାବରେ ଆଦୃତ ଅଟେ। ଏହାର ଚର୍ମକୁ ଚମଡ଼ା ଶିଳ୍ପରେ ବ୍ୟବହାର କରାଯାଏ। ଆଉ ଚର୍ବିକୁ ସାବୁନ, ତେଲର ଯୋଉ ଫିନିସିଂ ସାଇନ ଦେବାରେ ୟୁଜ କରାଯାଏ। ଯେମିତି ଲିପଷ୍ଟିକ ର ଉପରଟା ଯୋଉ ସାଇନ ଦିଆଯାଏ, ଚିକ୍ ଚିକ୍ କରାଯାଏ, ସେଥିରେ ଏଇ ଘୁଷୁରୀର ଚର୍ବି ବ୍ୟବହାର କରାଯାଏ। ଆଉ ବହୁତ ପୁରୁଣା ଆଗରୁ କଣ ହଉଥିଲା, ଏଇ ଘୁଷୁରୀରୁ ଇନସୁଲିନ ବି ବନା ହଉଥିଲା, ଯୋଉଟା କି ପରେ ଯେତେବେଳେ ଲ୍ୟାବ ରେ ଇନସୁଲିନ ବନାଇବା ହେଇଗଲା, ସେତେବେଳେ ଆଉ ଦରକାର ପଡିଲା ନାହିଁ। ଏଥିରେ କଣ ନା ଏନପିକେ ମାନେ ନାଇଟ୍ରୋଜେନ, ଫସଫରସ ଆଉ ପୋଟାସିୟମ ରହିଥାଏ। ଏନ୍ ଫର ନାଇଟ୍ରୋଜେନ। ତ ସମସ୍ତେ ମନେ ରଖିଛନ୍ତି ପିଲାମାନେ ନା ଭୁଲିଗଲଣି? ଏନପିକେ ସାର ପଢି ନଥିଲେ? ନାଇଟ୍ରୋଜେନ, ଫସଫରସ ଆଉ କେ ରେ ପୋଟାସିୟମ। ତାପରେ ଏବେ ଦେଖିବା ପିଲାମାନେ କୁକୁଡ଼ା ପାଳନ
ବା ଯାହାକୁ ପୋଲଟ୍ରି ବୋଲି କହନ୍ତି। ତ କଣ ପିଲାମାନେ ପୋଲଟ୍ରି ନା କଣ?
ଯେଉଁ ପଦ୍ଧତିରେ କେତେକ ଜାତିର ପକ୍ଷୀମାନଙ୍କୁ ଲାଳନ ପାଳନ ତଥା ସେମାନଙ୍କର ବଂଶବୃଦ୍ଧି କରି ମଣିଷ ସମାଜର ପୃଷ୍ଟିକର ଖାଦ୍ୟ ଓ ଆର୍ଥିକ ଉନ୍ନତି ସାଧନ କରାଯାଇଥାଏ, ତାହାକୁ ପକ୍ଷୀ ପାଳନ ବା ପୋଲଟ୍ରି କୁହାଯାଏ। ତ କ'ଣ କହୁଛି ପିଲାମାନେ ସିଏ ନା, ଯୋଉ ଗୋଟେ ପ୍ରୋସେସ ବା ପଦ୍ଧତିରେ ଆମେ କ'ଣ କରୁଛନ୍ତି ନା ପକ୍ଷୀମାନଙ୍କୁ ଲାଳନ ପାଳନ କରିକି ମଣିଷ ସମାଜକୁ କେମିତି ପୁଷ୍ଟିକର ଖାଦ୍ୟ ମିଳିବ, ପ୍ରୋଟିନ ବାଲା ଅଣ୍ଡା ମିଳିବ, ତାପରେ କେମିତି ମାଂସ ମିଳିବ, କେମିତି ସେମାନଙ୍କ ଚାହିଦା ପୂରଣ ହବ ବା ତାକୁ ଧୀରେ ଧୀରେ ଗ୍ରୋଥ କରି କେମିତି ନିଜ ବିଜନେସ୍ ବନେଇକି ଆର୍ଥିକ ଉନ୍ନତି ହବ କାହାର, ବ୍ୟକ୍ତିର, ଗୋଷ୍ଠୀର, ଦେଶର, ସେଇ ସବୁ ବିଷୟରେ ସିଏ କ'ଣ ଯାହା କରିବାକୁ ଆମେ କହୁ ପୋଲଟ୍ରି ବା ପକ୍ଷୀ ପାଳନ ବା କୁକୁଡ଼ା ପାଳନ। ବେସିକାଲି ଆମେ କୁକୁଡ଼ାକୁ ତ ପାଳୁ। ଏଥିରେ କୋଉ କୋଉ ପକ୍ଷୀମାନଙ୍କୁ ପାଳାଯାଏ? ଯେମିତିକି ତମେ କୁକୁଡ଼ା, ବତକ, ଟର୍କି ଇତ୍ୟାଦି ପ୍ରଧାନ ହୋଇଥିବା ବେଳେ କୁକୁଡ଼ା ସର୍ବପ୍ରଧାନ ଅଟେ। ପ୍ରାୟତଃ କୁକୁଡ଼ାକୁ ପାଳନ କରାଯାଏ। ତାପରେ ତମର ନେକ୍ସଟ କ'ଣ ଆସିଲା ନା, କୁକୁଡ଼ା ପାଳନରେ ଆମର ଅନେକ ପ୍ରକାର ବଂଶ ଅଛି, ଯୋଉଗୁଡ଼ା କ'ଣ ନା କିଛି ବଂଶ ଅଛନ୍ତି ଯୋଉମାନଙ୍କୁ ଅଣ୍ଡା ପାଇଁ ବ୍ୟବହାର କରାଯାଏ, କିଛି ବଂଶ ଅଛନ୍ତି ଯୋଉମାନେ ମାଂସ ପାଇଁ ଚାଷ କରାଯାଏ, କିଛି ବଂଶ ଅଛନ୍ତି ଯୋଉଟା ବହୁତ ଅଣ୍ଡା ଓ ମାଂସ ପାଇଁ ଚାଷ କରାଯାଏ। ଆଉ ସେମାନଙ୍କ ପାଇଁ କ'ଣ କେମିତି ଏନଭାୟରମେଣ୍ଟ ଦରକାର ତାଙ୍କ ପରିଚାଳନା ଆଉ ପରିପୋଷଣ କରିବା ପାଇଁ। ତ ଅଣ୍ଡା ବଂଶ କୋଉମାନେ ପିଲାମାନେ? ମାନେ ଯୋଉମାନଙ୍କର ଯୋଉ ବଂଶକୁ, ଯୋଉ କୁକୁଡ଼ାର ପ୍ରଜାତିକୁ ଅଣ୍ଡା ପାଇଁ ଆମେ ଗ୍ରୋ କରୁ ବା ଅଣ୍ଡା ସଂଗ୍ରହ ପାଇଁ ତାକୁ କରୁ। ସେଥିରେ ଆସନ୍ତି ତମର ହ୍ୱାଇଟ୍ ଲେଗହର୍ନ କୁକୁଡ଼ା। ହ୍ୱାଇଟ୍ ଲେଗହର୍ନ ଯୋଉମାନେ କ'ଣ ନା ଅଧିକରୁ ଅଧିକ ଅଣ୍ଡା ଉତ୍ପାଦନ କରିପାରନ୍ତି। ତାପରେ ଆସିଲା ମିନୋରକା, ଯୋଉମାନେ କ'ଣ ବଡ଼ ଆକାରର ଅଣ୍ଡା ଦେଉଥିବା ବଂଶ। ତାପରେ ଆନକୋନା, ଯୋଉମାନେ ସ୍ଥିର ଉତ୍ପାଦନ ଓ ରୋଗ ପ୍ରତିରୋଧକ ଶକ୍ତି ଏମାନଙ୍କର ଅଧିକା। ତ ଅଣ୍ଡା ଦବା ଅନୁସାରେ ଯଦି ଆମେ କୁକୁଡ଼ା ପାଳନ ଦେଖିବା, ତ ଆମେ ବେସିକାଲି ତିନି ପ୍ରକାରର ଜାତିକୁ ବ୍ୟବହାର କରୁ: ହ୍ୱାଇଟ୍ ଲେଗହର୍ନ, ମିନୋରକା, ଆନକୋନା। ବୁଝିପାରିଲେ ପିଲାମାନେ? ତାପରେ ଆମେ ଯୋଉ ମାଂସ ପାଇଁ ଯୋଉ କୁକୁଡ଼ାକୁ ଚାଷ କରାଯାଏ, ସିଏ ହଉଛି ତମର କର୍ଣ୍ଣିସ। କର୍ଣ୍ଣିସ କୁକୁଡ଼ା କ'ଣ ନା ଦ୍ରୁତ ବୃଦ୍ଧି ଓ ଅଧିକ ମାଂସ ଉତ୍ପାଦନ କରେ। ତାପରେ ଆସିଲା ବ୍ରହ୍ମା କୁକୁଡ଼ା, ଯିଏକି ବଡ଼ ଆକାରର ଆଉ ଇଏ କ'ଣ ନା ଥଣ୍ଡା ଅଞ୍ଚଳରେ ବି ଭଲ ଭାବରେ ସର୍ଭାଇଭ କରିପାରିବ। ତାପରେ କ'ଣ ନା ପ୍ଲାଇମାଉଥ ରକ୍ କୁକୁଡ଼ା, ଯିଏକି ଶାନ୍ତ ସ୍ୱଭାବର, ଭଲ ମାଂସ ଗୁଣ ଆଉ ମାଂସର ଟେଷ୍ଟ ସବୁଠୁ ଅଧିକା। ତାପରେ କ'ଣ ଦୁଇମୁଖୀ ବଂଶ, ମାନେ କ'ଣ ଯିଏ ବୋଥ ଅଣ୍ଡା ବି ଦଉଥିବ ଆଉ ମାଂସ ବି ଦଉଥିବ, ଉଭୟ ପ୍ରଦାନ କରୁଥିବ। ଏଥିରେ କ'ଣ ରୋହେଡ ଆଇସଲ୍ୟାଣ୍ଡ ରେଡ୍ ଭାରତର ସର୍ବାଧିକ ଲୋକପ୍ରିୟ କୁକୁଡ଼ା। କ'ଣ ତା ନା? ରୋହେଡ ଆଇସଲ୍ୟାଣ୍ଡ ରେଡ୍। ଏଇଥିରେ କ'ଣ ନା ଅଧିକ ଅଭିଯୋଜନ ଶକ୍ତି ଓ ଉତ୍ପାଦନ ଦକ୍ଷତା ରୋଡ ଆଇଲ୍ୟାଣ୍ଡ ରେଡ୍ରେ ଅଛି। ରୋଡ ଆଇଲ୍ୟାଣ୍ଡ ରେଡ୍ ଯୋଉ କୁକୁଡ଼ା ଅଛି, ସେଥିରେ କ'ଣ ନା ଅଧିକା ଉତ୍ପାଦନ ଦକ୍ଷତା ଅଛି। ସିଏ ଅଧିକା ଭଲ ଅଣ୍ଡା ବି ଦେଇପାରିବ ଆଉ ଅଧିକା ଭଲ ମାଂସ ତାର ବି ହୁଏ। ହେଲା ପିଲାମାନେ? ତାପରେ ଆମେ ଦେଖିବା କ'ଣ ନା ପରିଚାଳନା ବିଷୟରେ ଦେଖିବା। ପରିଚାଳନା ପାଇଁ କ'ଣ ଆମକୁ ପରିବେଶର ଆବଶ୍ୟକତା ଅଛି। ଯୋଉ ପରିବେଶ ପାଇଁ କ'ଣ ପରିବେଶ ଦରକାର କୁକୁଡ଼ା ପାଇଁ ନା ସଠିକ ତାପମାତ୍ରା ଓ ଆଲୋକର ନିୟନ୍ତ୍ରଣ। ଆଉ କ'ଣ ତା ସହିତ କ'ଣ ଦରକାର? ଖାଲି ତ ପରିବେଶ ଠିକ ରଖିଲେ ହବନି, ତା ପାଇଁ ସନ୍ତୁଳିତ ପୋଷଣ, ଭିଟାମିନ୍ ଯୁକ୍ତ ଖାଦ୍ୟର ବି ଆବଶ୍ୟକ ଅଛି। ତା ସହ କ'ଣ ଆଉ ଦରକାର ନା ଲାଷ୍ଟ ସବୁଠୁ ଆମ ଜୀବନର ମୂଳ ଉତ୍ସ ଯୋଉଟା ଜଳ, ସ୍ୱଚ୍ଛ ଜଳ, ରୋଗ ନିବାରଣର ଟୀକା, ଏଇ ସବୁ ଗୁଡ଼ାକ ଅବଲମ୍ବନ କରି ଆମେ କ'ଣ କରିପାରିବା ନା କୁକୁଡ଼ା ପାଳନ ବା ପୋଲଟ୍ରି ଫାର୍ମ ଚଲେଇ ପାରିବା। ତ ତାପରେ ଧୀରେ ଧୀରେ ଏଇ ଯୋଉ ପୋଲଟ୍ରି ଫାର୍ମ ଗୁଡ଼ିକ ଚାଲେ, ଏଥିରେ କ'ଣ ହୁଏ ପିଲାମାନେ? ତମର ଦେଶୀ କୁକୁଡ଼ା ଅସିଲ, ଦେଶୀ କୁକୁଡ଼ା ତା ପ୍ରଜାତି ନା କ'ଣ? ଅସିଲ। ଅସିଲ ସହିତ ବିଦେଶୀ କୁକୁଡ଼ା କ'ଣ ହ୍ୱାଇଟ୍ ଲେଗ୍ ହର୍ନ କୁ କ'ଣ କରିକି ତାକୁ ମର୍ଜ କରିକି ବା ତା ଭିତରେ କ୍ରସ୍ ବ୍ରିଡିଂ କରିକି ଗୋଟେ ନୂତନ ହାଇବ୍ରିଡ କୁକୁଡ଼ା ସୃଷ୍ଟି କରାଗଲା, ଯୋଉଗୁଡ଼ିକରେ କ'ଣ ସେମାନଙ୍କ ଗୁଣ କ'ଣ କ'ଣ ଥିଲା? ସେମାନଙ୍କ ଦେହରେ ଗୁଣାତ୍ମକ ଚିଆଁ ଉତ୍ପାଦନ କରାଗଲା, ମାନେ ଯୋଉ କୁକୁଡ଼ାର ଛୋଟ ଛୋଟ ଗୁଣାତ୍ମକ ଛୁଆ, ଯାହା ପାଖରେ କି ଦିଟା କୁକୁଡ଼ାର ଉଭୟ ଗୁଣ ଥିବ। ଏମାନେ କ'ଣ ଉନ୍ନତ ଗଞ୍ଜା, ଯୋଉଟାକି ତମର ମେଲଟା ଆଉ ପେଣ୍ଠି ମାନେ ମାଇ, ଯୋଉଟାକି ତମର ଫିମେଲଟା ସୃଷ୍ଟି କରାଗଲା। ଯୋଉମାନେ କି ଉତ୍କର କ'ଣ ଶକ୍ତି ଥିଲା? ଏମାନେ ତମର ଥିଲେ ଆଇରନ୍ ମ୍ୟାନ୍, ମାନେ ଏମାନେ କ'ଣ ଥିଲେ ନା ଉଚ୍ଚ ତାପ ସହନଶୀଳ କରି ପାରୁଥିଲେ। ଆଉ ଏମାନଙ୍କର ପରିଚାଳନା, ଏମାନଙ୍କୁ ପାଳିବାର ଖର୍ଚ୍ଚ ବି ବହୁତ କମ୍ ଥିଲା। ଆଉ କୃଷିଜାତ ପଦାର୍ଥ କୁକୁଡ଼ା ଖାଦ୍ୟ ଭାବେ ବିନିଯୋଗ। ଆଉ ଆ ଦ୍ୱାରା କୃଷିଜାତ ପଦାର୍ଥକୁ କୁକୁଡ଼ା ଖାଦ୍ୟ ରୂପେ ବିନିଯୋଗ କରାଯାଇ ପାରିଲା। ଯୋଉ ହାଇବ୍ରିଡ, ଯୋଉଟାକୁ ବ୍ରଏଲର କୁକୁଡ଼ା ବୋଲି କୁହାଯାଏ, ତମେ ବ୍ରଏଲର ଶୁଣିଥିବ। ବ୍ରଏଲର କୁକୁଡ଼ା ପାଳନ ବେଳେ ଗୃହର ତାପମାତ୍ରା, ପରିବେଶ, ଖାଦ୍ୟ, ଜଳ ପରିବେଶରେ ଧ୍ୟାନ ଦେବାକୁ ପଡ଼ିଥାଏ। ତ କ'ଣ ଏଇ ହାଇବ୍ରିଡ କୁକୁଡ଼ା ପାଳିଲେ ତାପମାତ୍ରା ଗୃହରେ ଯେମିତି କନଷ୍ଟାଣ୍ଟ ରହେ, କମ ବେଶୀ ହେଇଗଲେ ଆମ କୁକୁଡ଼ାଙ୍କ ଫୁଟରେ ହାର ଚଢ଼ିଯିବ। ପରିବେଶ ତା ପାଇଁ ଠିକ ରଖିବାକୁ ପଡ଼ିବ, ଆଉ ତା ସହ ଠିକ ପରିମାଣର ଖାଦ୍ୟ ଜଳର ଆବଶ୍ୟକତା ଅଛି। ବ୍ରଏଲର କୁକୁଡ଼ା ଖାଦ୍ୟରେ ପୁଷ୍ଟିସାର ସହ ସ୍ନେହସାର, ଭିଟାମିନ୍ ଏ, କେ ଅଧିକ ପରିମାଣରେ ଥାଏ। ଆଉ ଉପଯୁକ୍ତ ରକ୍ଷଣାବେକ୍ଷଣ, ରକ୍ଷାର ନିୟମ ପାଳନ, ବିଭିନ୍ନ ରୋଗର ନିବାରଣ ଓ ଚିକିତ୍ସା, ପରିଷ୍କାର ପରିଚ୍ଛନ୍ନତା, ବିଶୋଧକ ବ୍ୟବହାର, ପ୍ରତିଷେଧକ ଟୀକା ପ୍ରଦାନ ଇତ୍ୟାଦି ବ୍ୟବସ୍ଥା ପ୍ରତି ଧ୍ୟାନ ଦେଲେ ଏହି ବ୍ୟବସାୟ ଲାଭଜନକ ହୋଇଥାଏ। ତ ବୁଝିପାରିଲ ପିଲାମାନେ, ଯଦି କେହି ତମେ ବଡ଼ ହେଲେ କାହାର ଇଚ୍ଛା ହୁଏ ପୋଲଟ୍ରି ଫାର୍ମ ଖୋଲିବାକୁ ବା କୁକୁଡ଼ା ପାଳନ କରିବାକୁ, ତାହେଲେ ଏହି ସବୁ ଜିନିଷର ଲକ୍ଷ୍ୟ ରଖିକି ଯଦି ତମେ କରିବ, ତାହେଲେ ତମର ବିଜନେସରେ ତମେ ଲାଭବାନ ହବ। ତ ଏବେ ଗୋଟେ ତମର ମିମ୍ ଭିଡ଼ିଓଟି ଅଛି ଓଗି ଆଣ୍ଡ କକ୍ରୋଚେସର, ଦେଖିଦିଅ, ତାପରେ କହୁଛି।
ଆରେ, ଏ କୁକୁଡ଼ା ଉପରେ ଏତେ ଖରା ସୂର୍ଯ୍ୟକିରଣ ପଡୁ, ତଥାପି ଏହା ଏତେ ଆକ୍ଟିଭ କେମିତି ଅଛି? ଝିଙ୍ଗାଲାଲା! ଏହା ସାଧାରଣ କୁକୁଡ଼ା ନୁହେଁ।
ନା କ'ଣ ହେଇଛି ପିଲାମାନେ, ନା କ'ଣ ହେଲା, ଏ ଭିଡ଼ିଓରେ ଟିକେ ମିଷ୍ଟେକ୍ ଥିଲା, କିନ୍ତୁ ତମକୁ କହିଛି ଏଆଇ ରେ ଯେହେତୁ ଏସବୁ ଜେନେରେଟ୍ କରାହେଇଛି, ତ ଏଆଇ ମେକ୍ ମିଷ୍ଟେକ୍ସ, ତ ଟିକେ ଏରର ଅଛି, ତମେ ଟିକେ ନଜରଅନ୍ଦାଜ କରିକି ଯିବ। ତ ଏଠି କ'ଣ ହେଇଛି ନା ଦେଶୀ କୁକୁଡ଼ା ସହ ବିଦେଶୀ କୁକୁଡ଼ା ମିଶିକି ଗୋଟେ ହାଇବ୍ରିଡ କୁକୁଡ଼ା ବନା ହେଇଛି, ଯୋଉଟା ବିଷୟରେ ମୁଁ କହିଲି। ତ କ'ଣ ହେଇଛନ୍ତି ନା କକ୍ରୋଚ ଗ୍ୟାଙ୍ଗ ଆସିଛନ୍ତି, ସେ କହୁଛନ୍ତି, ଆରେ ଏ କୁକୁଡ଼ା ଉପରେ ଏତେ ଖରା ସୂର୍ଯ୍ୟ କିରଣ ପଡୁଛି, ତଥାପି ଏହା ଏତେ ଆକ୍ଟିଭ କେମିତି ଅଛି? କାହିଁକି ଆକ୍ଟିଭ ଅଛି? କାରଣ ଏ ହାଇବ୍ରିଡ କୁକୁଡ଼ା, ଯିଏକି ଉଚ୍ଚ ତାପ ସହନଶୀଳ, ଗୁଣାତ୍ମକ ଚିଆଁ ଉତ୍ପନ୍ନ କରିଥିବା ଆଉ କମ ପରିଚାଳନା ଖର୍ଚ୍ଚ ଥାଏ। ତାପରେ ଓଗି କହୁଛି, ଜିଙ୍ଗାଲାଲା, ଏହା ସାଧାରଣ କୁକୁଡ଼ା ନୁହେଁ, ଏହା ହେଉଛି ଦେଶୀ ଅସିଲ ଓ ବିଦେଶୀ ହ୍ୱାଇଟ୍ ଲେଘର୍ନ ର କ୍ରସ୍ ବ୍ରିଡ, ମାନେ ହାଇବ୍ରିଡ। ଏବେ ବୁଝିଲେ ତ, ଏହା ଅଣ୍ଡା ବି ଦେବ ଆଉ ମାଂସ ବି ଦେବ, ଆଉ ତୁମ ଭଳି ବଦମାସକୁ ସାବାଡ଼ ବି କରିବ। ତ ଓଗି ତା ପୋଲଟ୍ରି ଫାର୍ମରେ ଏହା କହୁଛି। ଯାହା ଟିକେ ମିଷ୍ଟେକ୍ ଅଛି ପିଲାମାନେ, ଅଣଦେଖା କରିକି ଆଗକୁ ବଢିବା। ତାପରେ କୁକୁଡ଼ାମାନଙ୍କୁ ପୋଲେଟ୍ରି ରୋଗ ମଧ୍ୟ ହୁଏ, ଯେମିତି କ'ଣ ନା ବାହ୍ୟ ପରଜୀବୀ ରୋଗ, ଯେମିତି ତମର ଉକୁଣି, ମାଇଟ୍ସ ପକ୍ଷୀଙ୍କ ଚର୍ମ ଓ ପର ଉପରେ ବାସ କରନ୍ତି। ଉକୁଣି, ମାଇଟ୍ସ ଯେମିତି ଆମ ଘର ଚର୍ମ ଉପରେ ରହନ୍ତି, ମୁଣ୍ଡରେ ହେଇଯାଏ, ଠିକ ଏମାନଙ୍କ ଉପରେ ବି ବାସ କରନ୍ତି। ଏଠି ଉକୁଣି ହେଇଗଲା, ଏଇଠି ହେଇଗଲା ମନେକର ହେଲେ, ଏହା କ'ଣ ଏମାନଙ୍କୁ ଅସ୍ୱସ୍ତି ଦିଏ ଆଉ ଅଣ୍ଡା ଉତ୍ପାଦନ ଆ ଦ୍ୱାରା କମେ, କାରଣ ଓ ଦୁର୍ବଳତା ସୃଷ୍ଟି ହୁଏ। କ'ଣ ନା ଇଏ କୁକୁଡ଼ା ୱିକ୍ ହେଇଯିବ, କାରଣ ଯୋଉ ବାହ୍ୟ ପରଜୀବୀ ବା ଅଛି କ'ଣ ଏକ୍ଟୋ ପାରାସାଇଟ୍ ଅଛି, ସିଏ ତାର ସବୁ ଜିନିଷକୁ କ'ଣ ବ୍ୟବହାର କରୁଥିବ। ଏହା ଦ୍ୱାରା କ'ଣ ନିୟମିତ ଯତ୍ନ, ଔଷଧ ଦ୍ୱାରା ନିୟନ୍ତ୍ରଣ ସମ୍ଭବ। ନିୟମିତ ଆର କେୟାର କରିକି, ଯତ୍ନ କରିକି, ଔଷଧ ଦେଇକି ଆ ଦ୍ୱାରା କ'ଣ କୁକୁଡ଼ାମାନଙ୍କୁ ଗ୍ରୋଥ କରିବ। ଆ ଦ୍ୱାରା କିଛି ଏଣ୍ଡୋପାରାସାଇଟ୍, ଯେମିତିକି ଅନ୍ତଃପରଜୀବୀ ବି ଥାଆନ୍ତି, ଯେମିତି ତମର ଗୋଲ କୃମି, ରାଉଣ୍ଡ ୱାର୍ମ ବା ଫିତା କୃମି, ଟେପ୍ ୱାର୍ମ। ଏମାନେ ପକ୍ଷୀଙ୍କ କ'ଣ ଅନ୍ତରେ, ମାନେ କ'ଣ ଯୋଉ ତମର କ୍ଷୁଦ୍ରାନ୍ତ ବୃହଦନ୍ତ୍ର ଅଛି, ସେଠି ବାସ କରି କ'ଣ କରନ୍ତି? ପୋଷଣ ଶୋଷଣ କରନ୍ତି। ଯୋଉ ତମେ ଖାଇବାର ଯୋଉ ପୋଷଣଟା ପାଇଲ, ଯୋଉ ନ୍ୟୁଟ୍ରିଏଣ୍ଟଟା ପାଇଲ, ସେଟା କ'ଣ ହେଇଥାନ୍ତା? ତମର ଯୋଉ ଅନ୍ତର୍ନଳୀ ବା କ୍ଷୁଦ୍ରାନ୍ତ ବୃହଦନ୍ତ୍ରରେ ତମର କ'ଣ ହେଇଥାନ୍ତା ନା ସେଠି ତାର ଯୋଉ ଜିନିଷଟାକୁ ସେ ଅବଜର୍ଭ କରିଥାନ୍ତା, ଶୋଷଣ କରିଥାନ୍ତା, ତା ପୂର୍ବରୁ ଏମାନେ ସେଠି ବାସ କରିକି ଶୋଷଣ କରିଦେଲେ। ଏହା ଦ୍ୱାରା କ'ଣ ହୁଏ? କୁକୁଡ଼ାର ବୃଦ୍ଧିରେ ବାଧା ଘଟେ ଆଉ ଦୁର୍ବଳତା ଘଟିଥାଏ। ତାପରେ ଅନେକ ରୋଗ, ଯେମିତିକି ପ୍ରୋଟୋଜୋଆ, ଭୂତାଣୁ ଓ କବକ ବ୍ୟାକ୍ଟେରିଆ ଯୋଗୁଁ ବି ହୁଏ, ଯେମିତିକି କୋକୋ ଡିଓସିସ୍, ଯୋଉଥିରେ କ'ଣ ହୁଏ ତମର ଅନ୍ତ ମାନେ ସଂକ୍ରମଣ ହୁଏ, ରକ୍ତ ଝାଡ଼ା ହୁଏ କାହାର? କୁକୁଡ଼ା କ୍ଷେତ୍ରରେ। ଟାଇଫଏଡ, ଏଥିରେ ଜ୍ୱର ରହେ, କୁକୁଡ଼ାଙ୍କ ଦୁର୍ବଳତା ଦେଖାଯାଏ, ଫଲ୍ କଲେରା, ଶ୍ୱାସରେ ଅସୁବିଧା, ଅଧିକ ମାନେ ଅଧିକାଂଶ କେସ୍ରେ ମୃତ୍ୟୁ ବି ହେଇଯାଏ କୁକୁଡ଼ାର। ତାପରେ କ'ଣ? ଆସ୍ପରଗିଲିଓସିସ୍, ଏଇଟା ଗୋଟେ ଫଙ୍ଗସ୍ ବା ତମର କବକ ଜନିତ ରୋଗ, ଯୋଉଟାକି ଶ୍ୱାସନଳୀରେ ସଂକ୍ରମଣ ହୁଏ। ଦୂଷିତ ଖାଦ୍ୟ, ଆର୍ଦ୍ର ପରିବେଶ ଏହାର ମୂଳ କାରଣ। ଯୋଉ ଶୀତ ଯେମିତି ଓଦାଳିଆ ପରିବେଶ ଥାଏ, ସଠିକ ଭଣ୍ଡାର, ଶୁଷ୍କ ପରିବେଶ ରୋଗ ପ୍ରତିରୋଧ କରେ। ଆଉ ଟୀକାକରଣ, ସ୍ୱଚ୍ଛତା ଅତ୍ୟନ୍ତ ଜରୁରୀ। ଠିକ ମଣିଷ କେସ୍ରେ ଯାହା, କୁକୁଡ଼ା କେସ୍ରେ ବି ସେୟା। ତ କୁକୁଡ଼ା ଫାର୍ମଟି ଏମିତି ସ୍ଥାନରେ ହେବା ଆବଶ୍ୟକ ଯୋଉଠି କ'ଣ ଅଣ୍ଡା ମାଂସ ସହଜରେ ବିକ୍ରୟ କରାଯାଇପାରିବ ବା ବିକ୍ରି ପାଇଁ ପଠାଇ ଦିଆଯାଇପାରିବ। ଏବେ ବ୍ୟବସାୟୀମାନେ ଫାର୍ମ ନିକଟରୁ ଅଣ୍ଡା ଓ କୁକୁଡ଼ା କିଣି ନେଉଛନ୍ତି। ଅଣ୍ଡା ଓ କୁକୁଡ଼ାର ସଠିକ ବିକ୍ରୟ ପାଇଁ ଫାର୍ମ ମାଲିକମାନେ ସଂଗଠିତ ହୋଇ ସମବାୟ ସଂଗଠନ ମାଧ୍ୟମରେ ବଜାର ସୃଷ୍ଟି କରିବା ଆବଶ୍ୟକ। ତ ସେଇଟାକୁ ହିଁ ଏଠି ଇଂଲିଶରେ ଲେଖା ହେଇଛି। ନା ପୋଲିଟରୀ କ'ଣ ପ୍ରୋଭାଇଡ କରେ? Best source of animal protein. ନା ତାର ଅଲଗା ଜିନିଷଟା, ସରି ପିଲାମାନେ, ଏଠି ଲେଖା ହେଇଛି କ'ଣ ନା ପୋଲିଟରୀ ଯୋଉ ତମର କୁକୁଡ଼ା ଫାର୍ମ ଆମକୁ ଆନିମଲ ପ୍ରୋଟିନ୍ ଆଉ ଫ୍ୟାଟ୍ ପହଞ୍ଚାଏ। ଇନ୍ ଇଣ୍ଡିଆ, ଆମ ଭାରତରେ ଚିକେନ ହେଉଛି କ'ଣ? ଡୋମେଷ୍ଟିକ ଫୋଲ୍ ଚିକେନ, ତାର ସାଇଣ୍ଟିଫିକ ନାଁ domestic fowl, is most favourite domestic bird, ଆମ ସବୁଠୁ ଭଲ ଗୃହପାଳିତ ପଶୁ। We get major quantity of eggs from poultry. ଆମେ ବହୁତ ସାରା ଅଣ୍ଡା ଏଇ କୁକୁଡ଼ା ପାଳନ ଦ୍ୱାରା ପାଇଥାଉ। The constant efforts in the field of poultry farming has made it possible to increase the production of egg in our country. An egg laying poultry is called egger and layer and poultry rear obtaining meat called chicken or broiler. ତ ବୁଝିପାରିଲ ପିଲାମାନେ, ଯେତେ ଅଧିକାରୁ ଅଧିକା ଆମେ କଷ୍ଟ କରିବା ବା କୁକୁଡ଼ା ଫାର୍ମରେ ଲାଗିବା, ତ ଆମର ପ୍ରଡକ୍ସନ ସେତେ ବଢିକି ଆମ ଦେଶର କୁ ଅଣ୍ଡା ଉତ୍ପାଦନରେ ସର୍ବାଧିକ ଆଡ଼କୁ ନେଇପାରେ। ଆଉ ଯୋଉ କୁକୁଡ଼ା ଫାର୍ମରେ ବେସିକାଲି ଅଣ୍ଡା ଦଉଥିବା, ବେଶୀ ଅଣ୍ଡା ଉପରେ ଫୋକସ୍ କରାଯାଏ, ଭଲ ଭଲ ଅଣ୍ଡା ଦଉଥିବା କୁକୁଡ଼ା ରଖାଯାଏ, ତାକୁ ଏଗର ଲେୟର ବୋଲି ପୋଲିଟରୀ କୁହାଯାଏ। ଆଉ ଯୋଉଟା ମିଟ୍ ପାଇଁ ପ୍ରସ୍ତୁତ, ତାକୁ ଚିକେନ ଆଉ ବ୍ରଏଲର କୁକୁଡ଼ା ବୋଲି କୁହାଯାଏ। ଯୋଉ କୁକୁଡ଼ା କ'ଣ ତୋର ଅଣ୍ଡା ପାଇଁ ପ୍ରସ୍ତୁତ, ତାକୁ ଏଗର କୁକୁଡ଼ା ବା ଲେୟର ବୋଲି କୁହାଯାଏ। ଯୋଉ କୁକୁଡ଼ା ମାନେ କ'ଣ ମିଟ୍ ପାଇଁ ଦିଆଯାଏ, ତାକୁ ଚିକେନ ଆଉ ବ୍ରଏଲର ବୋଲି କୁହାଯାଏ। ତାପରେ ପିଲାମାନେ, ଆଉ ଗୋଟେ ଆସିଲା ମତ୍ସ୍ୟ ଚାଷ, ଯାହାକୁ ପିସିକଲଚର ବୋଲି କହନ୍ତି। କ'ଣ ପିସିକଲଚର ନା ଭାରତରେ ପୁଷ୍ଟିସାର ଜାତୀୟ ଖାଦ୍ୟର ଚାହିଦା ଅଧିକ ଓ ଏଥିପାଇଁ ମାଛକୁ ବହୁଳ ଭାବରେ ବ୍ୟବହାର କରାଯାଏ, କାରଣ ଏହା ସହଜରେ ଆଉ ସୁଲଭ ଦାମରେ ମିଳିଥାଏ। ଅନ୍ୟ ପଶୁପାଳନ ତୁଳନାରେ ମାଛ ଚାଷ ଅଧିକ ଲାଭଦାୟକ ଅଟେ। ଭାରତରେ ମଧୁର ଓ ଲବଣାତ୍ମକ ଜଳ ସମ୍ପଦ ମାଛ ଚାଷ ପାଇଁ କ'ଣ ସୁଯୋଗ ପ୍ରଦାନ କରିଥାଏ। ମାଛ ସାଧାରଣତଃ ଦୁଇଟି ସ୍ଥାନରେ ମିଳିଥାଏ, ଯଥା କୋଉଠୁ? ଗୋଟେ ପୋଖରୀ ଆଉ ଗୋଟେ ପ୍ରାକୃତିକ ଜଳାଶୟ, ଯେମିତିକି ସେଇଥିରେ ନଦୀ ଯିବ ତମର ଆଉ ସମୁଦ୍ର ମଧ୍ୟ ଯିବ। ତାକୁ ଡିଟେଲରେ ଦେଖିବା। ଯେମିତିକି ସାମୁଦ୍ରିକ ମାଛ ଚାଷ କ'ଣ ନା ଭାରତର ସମୁଦ୍ର ତଟରୁ ପ୍ରାୟ 7500 କିଲୋମିଟର ହେଉଛି କ'ଣ ମତ୍ସ୍ୟ ସମ୍ପଦ ପାଇଁ ଏକ ପ୍ରଶସ୍ତ ଅଞ୍ଚଳ। ଏହା ମତ୍ସ୍ୟ ଚାଷ ସମ୍ପଦରେ ପରିପୂର୍ଣ୍ଣ ଅଟେ। ସାମୁଦ୍ରିକ ମାଛମାନଙ୍କ ନାଁ କ'ଣ କ'ଣ ନା କଣି, ସାର୍ଡିନ୍, ମ୍ୟାକ୍ରେଲ, ଟୁନା, ପମ୍ପ୍ରେଟ, ସାର୍କ, ସାଙ୍କୁଚ, କାନଗୁରୁଡା, ଚାନ୍ଦି ଇତ୍ୟାଦି କ'ଣ ନା ପ୍ରଧାନ ଅଟେ। ମାଛ ଧରିବା ପାଇଁ କ'ଣ ଜାଲ ଓ ଡଙ୍ଗା ବ୍ୟବହାର କରାଯାଏ। ଏବେ ଅଧିକ ମାଛ ଧରିବା ପାଇଁ କ'ଣ ୟୁଜ୍ କରାଯାଉଛି ନା ଅଧିକ ମାଛ ଧରିବା ପାଇଁ ଉପଗ୍ରହ ବା ସାଟେଲାଇଟ୍ ଆଉ ସୋନାର ଟେକ୍ନୋଲୋଜି ୟୁଜ୍ କରାଯାଉଛି। ମାନେ ବହୁତ ସାରା ସାଟେଲାଇଟ୍ ଯିଏକି କ'ଣ ମାଛ ଏରିଆକୁ କ୍ୟାପଚର କରି କହିଦେବ, ନହେଲେ ସୋନାର ଟେକ୍ନୋଲୋଜି, ଯୋଉଟାକି ଆମେ ବାଦୁଡ଼ିଠୁ ଶିଖିଥିଲେ କ'ଣ ଗୋଟେ ସୋନାର ୱେଭ୍ ପାଣିରେ ଛଡ଼ା ହବ, ସେଇ ୱେଭ୍ ଗଲା ମାଛ ଦେହରେ ଯେତେବେଳେ ବାଜିଯିବ ବା କିଛି ଗୋଟେ ଲିଭିଂ ଅବଜେକ୍ଟରେ ବାଜିକି ରିଟର୍ନ ଆସିବ। ଯେତେବେଳେ ରିଟର୍ନ ଆସିବ, ସିଏ ଜାଣିପାରିବ ନା ମାଛ ସେଠି ଅଛି, ଯାଇକି ତାକୁ ଧରାଯିବ। ମାଛ ସହିତ ଚିଙ୍ଗୁଡ଼ି, କଙ୍କଡ଼ା, ଓଏଷ୍ଟର, ମୋଲୁସ୍କା ଇତ୍ୟାଦି ପ୍ରାଣୀମାନଙ୍କ ମଧ୍ୟ ବ୍ୟବସାୟିକ ଭିତ୍ତିରେ ପାଳନ କରାଯାଉଛି, ମାନେ ବ୍ୟବସାୟ ପାଇଁ ଏମାନଙ୍କୁ ବି ପାଳନ କରାଯାଉଛି। ମତ୍ସ୍ୟ ସମ୍ପଦର ଉତ୍ପାଦନ ନିମନ୍ତେ ସମୁଦ୍ର ଜଳକୁ ଆବଦ୍ଧ କରି ଯେଉଁ ମତ୍ସ୍ୟ ଚାଷ କରାଯାଏ, ତାକୁ ମେରିକଲଚର କୁହାଯାଏ। ନା ସମୁଦ୍ର ଜଳକୁ ଗୋଟେ ଜାଗାରେ ରୋକିକି, ନା ଏତିକି ଏରିଆକୁ ମୁଁ ହୁଡ଼ା ଦେଇକି ରୋକିଦେଲି, ରୋକିକି ଏଠି ମୋର ମାଛ ଚାଷ କଲି, ତ ମେରିକଲଚର ତାକୁ କୁହାଯିବ।
ତାପରେ ମଧୁର ଜଳ ଅନ୍ତଃସ୍ଥଳୀୟ ମାଛ ଚାଷ କେମିତି ହୁଏ? ଯେମିତି ତମର ପୋଖରୀରେ, ହ୍ରଦରେ, କେନାଲରେ ଆଦି ମଧୁର ଜଳରେ ହେଉଥିବା ମାଛ ଚାଷକୁ ମଧୁର ଜଳ ବା ଅନ୍ତଃସ୍ଥଳୀୟ ମାଛ ଚାଷ କୁହାଯାଏ। ଏଥିରେ କ'ଣ ହୁଏ? ମୁହାଣ ଅଞ୍ଚଳରେ ଲୁଣ ପାଣି ବା ବ୍ଲାକିସ୍ ୱାଟରରେ ମଧ୍ୟ ମତ୍ସ୍ୟ ଉତ୍ପାଦନ କରାଯାଇଥାଏ। ମତ୍ସ୍ୟ ଉତ୍ପାଦନ ବୃଦ୍ଧିର ପ୍ରକ୍ରିୟା ସଫଳ ରୂପାୟନ ନିମନ୍ତେ କ'ଣ ବିଭିନ୍ନ ଆବଦ୍ଧ ପୋଖରୀରେ ମାଛ ଚାଷ କରାଯାଏ। ଦେଖ, ଏମିତି ପୋଖରୀ ଗୁଡ଼ାକୁ ଆବଦ୍ଧ କରିକି, ହୁଡ଼ା କରିକି ଯିଏ ଯାହାର ମାଛ ଚାଷ କରୁଛନ୍ତି। ଏହାକୁ ଆକ୍ୱାକଲଚର କୁହାଯାଏ। ଏମିତି ଯୋଉ ଆବଦ୍ଧ କରିକି କୁହାଯାଏ ଆକ୍ୱାକଲଚର। କୋଉଟା କୋଉ କଲଚର କୁହାଯାଏ ମନେ ରଖିବେ ପିଲାମାନେ। ଆଜିକାଲି ମାଛର ଚାହିଦା ପୂରଣ ନିମନ୍ତେ ଚାଷ ଜମିରେ ଧାନ ଚାଷ ସହ ମାଛ ଚାଷ ମଧ୍ୟ କରାଯାଏ। ନା ଉପରେ କ'ଣ ହବ? ଧାନ ଗଛ ଲାଗିବ, ତଳେ କ'ଣ ହବ? ମାଛମାନେ ଯିବେ। ତ ଫଳରେ କ'ଣ ହବ? ଧାନ ମାଛ ଉଭୟ ଉତ୍ପାଦିତ ହୋଇପାରୁଛି। ଏହାକୁ ଇଣ୍ଟିଗ୍ରେଟେଡ ପିସିକଲଚର ବୋଲି କୁହାଯାଏ। ଆବଦ୍ଧ ପୋଖରୀରେ ଖାଲି ମାଛ ଚାଷ କରିବାକୁ ମନୋ ପିସିକଲଚର କୁହାଯାଏ। ଆଉ ମାଛକୁ ଏକାଠି ମିଶାଇ ଚାଷ କରାଯାଏ, ମିଶ୍ରିତ ମାଛ ଚାଷ ବା କମ୍ପୋଜିଟ୍ ପିସିକଲଚର କୁହାଯାଏ। ମିଶ୍ରିତ ମାଛ ଚାଷରେ ପ୍ରାୟ 5-6 ପ୍ରକାର ମାଛକୁ ଗୋଟାଏ ନଦୀରେ, ଏଇଠି ମନେକର 5 ପ୍ରକାର ମାଛ ଥିବ, ଗୋଟେ ଭାକୁର ରହିଲା, ରୋହି, ମିରିକାଳି ମାଛ, ବିଲାତି ରୋହି, ସିଲଭର କାର୍ପ ଓ ଗ୍ରାସ କାର୍ପ ଇତ୍ୟାଦି ମାଛକୁ ଏକାଠି ଗୋଟେ ଜଳାଶୟରେ ଗୋଟେ ଜାଗାରେ ଏମିତି ଚାଷ କରାଗଲା, ତାକୁ କୁହାଯିବ କମ୍ପୋଜିଟ୍ ପିସିକଲଚର ବା ମିଶ୍ରିତ ମାଛ ଚାଷ। କିନ୍ତୁ ଗୋଟେ ଜାଗାରେ ଖାଲି ଯଦି ମୁଁ ରୋହି ମାଛ ଚାଷ କଲି, ତାକୁ କୁହାଯିବ ମନୋ ପିସିକଲଚର। ଜଳାଶୟର ବିଭିନ୍ନ ମାଛମାନଙ୍କର ଖାଦ୍ୟ ସଂଗ୍ରହରେ ସ୍ତର ଅଲଗା ଅଲଗା ଅଟେ। ଯେପରି କିଛି ଜଣ ଜଳର ଉପର ସ୍ତରରୁ ଖାଦ୍ୟ ନିଅନ୍ତି, ଯେମିତିକି ତମ ଭାକୁର ମାଛ। ତାପରେ ଜଳର ମଧ୍ୟ ସ୍ତରରୁ ରୋହି ମାଛ, ଲାବିଓ ଯୋଉଟା କୁହାଯାଏ ଇଂଲିଶରେ ବା ତାର ସାଇଣ୍ଟିଫିକ ନାମ ଲାବିଓ ରୋହିଟା। ଜଳର ନିମ୍ନ ସ୍ତର ମିରିକାଳି ମାଛ ଖାଦ୍ୟ ସଂଗ୍ରହ କରିଥାନ୍ତି। ତ କିଏ କୋଉଠୁ କରିଥାଏ? ଉପର ସ୍ତର ଭାକୁର ମାଛ, ମଧ୍ୟ ସ୍ତରରୁ ରୋହି ମାଛ ଆଉ ନିମ୍ନ ସ୍ତରରୁ ମିରିକାଳି ମାଛ କରିଥାଏ। ବିଦେଶୀ କାର୍ପ ଜାତୀୟ ମାଛମାନେ ଦଳ ଶିଉଳିକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏବେ ଆବଦ୍ଧ ପୋଖରୀ ମାଛମାନଙ୍କ ଶରୀରରେ ହରମୋନ ପ୍ରୟୋଗ କରି ଇଣ୍ଡ୍ୟୁସ୍ ବ୍ରିଡିଂ ମାଧ୍ୟମରେ ଆବଶ୍ୟକ ମୁତାବକ ଶୁଦ୍ଧ ଯାଆଁଳା ସଂଗ୍ରହ କରିବା ସମ୍ଭବ ହୋଇପାରିଛି। ନା କ'ଣ? ପୋଖରୀ ମାଛମାନଙ୍କୁ ଆବଦ୍ଧ କରି ଶରୀରରେ କିଛି ହରମୋନ ପ୍ରୟୋଗ କରି ଇଣ୍ଡ୍ୟୁସ୍ ବ୍ରିଡିଂ କରାଯାଉଛି, ପରଚିତ ପ୍ରଜନନ। ଏହା ମାଧ୍ୟମରେ ଅନେକ ଯାଆଁଳା ସୃଷ୍ଟି କରାଯାଇପାରୁଛି, ମାନେ ମାଛ, ଛୋଟ ଛୋଟ ମାଛ ଗୁଡ଼ା। ତ ଗୋଟେ ଡୋରେମନର ନୋବିତାର ମିମ୍ ଅଛି ପିଲାମାନେ, ଦେଖିଦିଅ, ତାପରେ କହୁଛି।
ଡୋରେମନ୍, ଦେଖ, ସବୁ ମାଛ ଉପରେ ହିଁ ମାଡ଼ପିଟ ହେଉଛନ୍ତି। ଆରେ ବୋକା ନୋବିତା, ପୋଖରୀରେ କମ୍ପୋଜିଟ୍ ପିସିକଲଚର ନିୟମ ଚାଲେ। ମୁଁ ଉପରେ ରହେ, ମୋ ଜାଗା ମଝିରେ ତଳେ।
କ'ଣ କହିଲା ପିଲାମାନେ? ନା ସିଏ କ'ଣ ନୋବିତା କହୁଛି, ଡୋରେମନ୍ ଦେଖ, ମୁଁ ଖାଦ୍ୟ ପକାଉଛି, କିନ୍ତୁ ସବୁ ମାଛ ଉପରେ ହିଁ ମାରପିଟ ହେଉଛନ୍ତି। ତ ଡୋରେମନ୍ କ'ଣ କହିଲା? ଆକ୍ଚୁଆଲି ଏଟା ଏଠି ନ ରହିକି ପିଲାମାନେ ଏଠି ରହିବା କଥା। ତାପରେ ଡୋରେମନ୍ କହୁଛି, ଆରେ ବୋକା ନୋବିତା, ପୋଖରୀରେ କମ୍ପୋଜିଟ୍ ପିସିକଲଚର ଚାଲେ। ମାନେ କ'ଣ କମ୍ପୋଜିଟ୍? ନା ଉପର ସ୍ତରରେ କ'ଣ ନା ତମର ଭାକୁର ମାଛ, ମୁଁ ଉପରେ ରହି ଉପରୁ ଉପରୁ ଖାଇବି। ମଧ୍ୟସ୍ତରରେ ତମର ରୋହି ମାଛ ରହିବ, ସିଏ କ'ଣ କହୁଛି ନା ମୋ ଜାଗା ମଝିରେ, ମୁଁ ମଝିରୁ ଖାଇବି। ତାର ନିମ୍ନ ସ୍ତରରେ ଯିଏ ରହିଲା ମିରିକାଳି ମାଛ, କହୁଛି କ'ଣ? ମୁଁ ତଳେ ଅଛି, ତଳ ଆଗରୁ ଖାଇବି। ତ ଏମାନେ କ'ଣ କରୁଛନ୍ତି? ଝଗଡ଼ା ନୁହେଁ, ସମନ୍ୱୟ ହିଁ ସଫଳତା। ଏମାନେ ବି ଜାଣିଛନ୍ତି ନା ଯଦି ଆମେ କୋର୍ଡିନେସନ ମେଣ୍ଟେନ କରି ଚାଲିବା ତ ସମସ୍ତେ ଖାଇବା ଖାଇବେ। ଗୋଟେ ଜାଗାରେ ଯଦି ମାରପିଟ ହବା ତାହେଲେ ଖାଇବାକୁ ପାଇବେ ନାହିଁ। ଦେଖିଲ ପିଲାମାନେ, ମାଛମାନେ ବି କେତେ ଇଣ୍ଟେଲିଜେଣ୍ଟ। ଆଉ ସବମେରିନ୍ କ୍ଲାସରେ ଡୋରେମନ୍ ଏଇ ଜିନିଷଟା ଦେଖିକି ନୋବିତା କହୁଛି, ଯଦି ଏମିତି 5 ପ୍ରକାର ମାଛ ଏକାଠି ରହିବେ ତେବେ କେହି କାହା ସହ ଝଗଡ଼ା କରିବେନି ଏବଂ ଚାଷ ସୁପରହିଟ୍ ହବ। କୋଉ ଯାଇ? କମ୍ପୋଜିଟ୍ ପିସିକଲଚର ଯୋଗୁଁ। କାରଣ ଯିଏ ଯାହା ସ୍ତରରେ ରହିବ, କହିବ ମୁଁ ଉପରେ ରହେ, ଉପରୁ ଖାଇବି, ମୁଁ ମଝିରେ ରହେ, ମଝିରୁ ଖାଇବି, ମୁଁ ତଳେ ରହେ, ତଳୁ ଖାଇବି। ତ ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ ଆସିଲା ତମର ବ୍ଲୁ ରେଭଲ୍ୟୁସନ, ନୀଳ ବିପ୍ଳବ। ନା ଏଇ ନୀଳ ବିପ୍ଳବରେ କ'ଣ କରାହେଇଥିଲା? ନୂତନ ନୂଆ ନୂଆ ଟେକ୍ନିକ୍ସ କରାହେଇଥିଲା। କାହାର ନା ଫିସ୍ ବ୍ରିଡିଂର, ନା ମାଛ ଚାଷର ବା ର ନୂଆ ନୂଆ ବ୍ରିଡିଂ କରାଯାଇଥିଲା, ଯୋଉଥିରେ ତମର ଇଣ୍ଡ୍ୟୁସ୍ ବ୍ରିଡିଂ ହେଇଥିଲା। ଆଉ କ'ଣ? Hatching and growing has resulted another revolution called blue ରେଭଲ୍ୟୁସନ। ଏଇଟା କୋଉଠୁ ନା the Central Institute of Fresh Water Aquaculture, ଯୋଉଟା ସିଫା, ଯୋଉଟା କୋଉଠି ଅଛି? ଭୁବନେଶ୍ୱର ଅଛି। ସିଏ significant advances in breeding and Indian air breathing catfish magur is great part of country. ସିଏ କ'ଣ କରିଥିଲେ ନା ଗୋଟେ ସିଗ୍ନିଫିକାଣ୍ଟ ଆଡଭାନ୍ସ ବ୍ରିଡିଂ କରିକି ଫିସ୍ ଗୋଟେ ବନେଇଥିଲେ ଯେ ଏୟାର ବ୍ରିଥ୍ କରିପାରେ ଭଲ ଭାବରେ। କ୍ୟାଟଫିସ୍ ବା ତାକୁ ମଗୁର ମାଛ ବୋଲି କୁହାଯାଏ, ଯୋଉଟାକି ଆମ ଦେଶର ଗୋଟେ ଗ୍ରେଟ୍ ପାର୍ଟ, ଯୋଉଟାକି ସିଫା ଖୋଜିକି ବାହାର କରିଥିଲା। ତାହେଲେ ମୋଲୁସ୍କା ଚାଷ କ'ଣ? ମୋଲୁସ୍କାର ବହୁତ ପ୍ରକାର ହେଇଥାଏ, ଯେମିତିକି ଝିନୁକ, ଓଏଷ୍ଟର, ସ୍କୁଇଡ, ଅକ୍ଟୋପସ୍, କ୍ଲାମ୍ସ। ଏମାନେ ସାମୁଦ୍ରିକ ଖାଦ୍ୟ ଉତ୍ପାଦନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖନ୍ତି। ଏମାନଙ୍କ ଆର୍ଥିକ ଖାଦ୍ୟ ମୂଲ୍ୟ କ'ଣ? ଝିନୁକ ଚାଷ ମୋତି ଉତ୍ପାଦନ ପାଇଁ। ଝିନୁକ କୋଉଟା କହିଲେ ପିଲାମାନେ? ଯୋଉ ତମେ ଦେଖିଥିବ ଏମିତି ଗୋଟେ ତମର ସେଲ୍ ରହେ କୋଉଠି? ସମୁଦ୍ରରେ, ଯୋଉଟା ଦେଖିଥିବ, ଯୋଉଟା କି ତମର କିଛି ଏମିତି ଦେଖାଯାଏ, ଆଉ ଏଟା ଖୋଲିଲେ ଆ ଭିତରୁ ମୋତି ବାହାରେ। ଆକ୍ଚୁଆଲି କ'ଣ ହୁଏ, ଯୋଉ ବର୍ଷା ପାଣି ପଡେ, ଗୋଟେ ସ୍ୱତୀ ନକ୍ଷତ୍ରର ଗୋଟେ ଜଳବୁନ୍ଦା ଥାଏ, ଯୋଉଟା କି କଣ ହବ, ଏଇ ଶାମୁକାରେ ପଡିଗଲା ପରେ ଏଇ ଶାମୁକାର ଉପର କଭରଟା ବନ୍ଦ ହେଇଯିବ। ବନ୍ଦ ହେଇଗଲା ପରେ ବହୁ ବର୍ଷ ରହିଲା ପରେ ସେଇ ଶାମୁକାରେ ସେଇ ଜଳବୁନ୍ଦାଟା ମୋତିରେ ପରିଣତ ହୁଏ। ମୋଲୁସ୍କାରେ ଉଚ୍ଚ ପ୍ରୋଟିନ, ଖଣିଜ ଓ ଓମେଗା-3 ଫ୍ୟାଟ୍ ରହିଥାଏ। ଏହା ରପ୍ତାନୀ ଆଉ ଆୟ ଜୀବିକା ନିର୍ବାହରେ ସହାୟକ ହୁଏ। ତାପରେ ତମର ଆସିଲା ମହୁମାଛି ପାଳନ। ମହୁରେ ବହୁତ ପ୍ରକାର କ'ଣ ଔଷଧୀୟ ଗୁଣ ରହିଛି। ମହୁ ଏକ ପ୍ରାକୃତିକ ଔଷଧ ମଧ୍ୟ। ଏଥିରେ ବହୁତ ସାରା ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି ଆଉ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ରହିଛି। ଶକ୍ତି ବୃଦ୍ଧି, ଘା ଶୁଖେଇବା ଓ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ସହାୟକ କରେ। ସେଇ ଯୋଗୁଁ କେଭିଆଇସି ସହାୟତାରେ କ'ଣ ନା କ୍ଷୁଦ୍ର ଗ୍ରାମ ଶିଳ୍ପ ଆୟୋଗ ମହୁ ଉତ୍ପାଦନ ପାଇଁ ପ୍ରଶିକ୍ଷଣ, ଅନୁଦାନ, ଉପକରଣ ଯୋଗାଇ ଦିଅନ୍ତି। ନା ଇଏ ତମକୁ ଜିନିଷପତ୍ର ଯୋଗାଇ ଦେବେ ଆଉ ତମକୁ ଠିକ ଟ୍ରେନିଂ ବି ଦେବେ କେଭିଆଇସି, ନା ତମେ କେମିତି ମହୁ ଚାଷ କରିବ, ଆଉ ଗ୍ରାମୀଣ ଆୟ ବୃଦ୍ଧିରେ ସହାୟକ କରନ୍ତି। ମହୁମାଛି ବିଭିନ୍ନ ପ୍ରକାର ଅଛି, ଯେମିତି ଏପିସ୍ ଡର୍ସୋଟା ବଡ଼ ଶୈଳୀର ମହୁମାଛି, ଏପିସ୍ ଫ୍ଲୋରେଆ ଛୋଟ ମହୁମାଛି, ଏପିସ୍ ସିରିଆନା ଇଣ୍ଡିକା ଭାରତୀୟ ମହୁମାଛି, ଏପିସ୍ ମେଲିଫେରା ଇଟାଲୀ ମହୁମାଛି। ଆଉ ଏମାନେ ଏପିସ୍ ମେଲିଫେରା ବ୍ୟବସାୟିକ ଭଲ ମହୁ ଉତ୍ପାଦନ ପ୍ରକ୍ରିୟାରେ ସାହାଯ୍ୟ କରନ୍ତି। ଶ୍ରମିକ ମାଛି ଫୁଲରୁ ମକରନ୍ଦ ସଂଗ୍ରହ କରି, ଯୋଉ ନେକ୍ଟର ଯୋଉଟା କରି ମହୁଚୋକାରେ ଜମା ହୁଏ। ଏନଜାଇମ୍ ଦ୍ୱାରା ମହୁ ତିଆରି, ଛଣି ବୋତଲ ଭରଣ ଓ ମହୁ ସହ ମହୁ ମହ ବିସ୍ ୱାକ୍ସ ମଧ୍ୟ ମିଳେ। କ'ଣ ନା ମହୁ ସହ ଆମକୁ ବିସ୍ ୱାକ୍ସ ବି ମିଳେ। ମହୁ ଚାଷ ଏକ ଲାଭଜନକ ପ୍ରକୃତ ବନ୍ଧୁ ଉଦ୍ୟୋଗ। ତ ମହୁର ଶୁଦ୍ଧତା, ସ୍ୱାଦ ମହୁଫେଣା ନିକଟରେ ଥିବା ବିଭିନ୍ନ ଫୁଲର ଉପଲବ୍ଧି ଉପରେ କ'ଣ ନିର୍ଭର କରିଥାଏ। ମହୁମାଛି ବିଭିନ୍ନ ଫୁଲରେ ଗ୍ରନ୍ଥିରେ ନେକ୍ଟର ମକରନ୍ଦ ଫୁଲରୁ ପରାଗରେଣୁ ସଂଗ୍ରହ କରି ନିଜ ଶରୀରରେ ମହୁ ପ୍ରସ୍ତୁତ କରେ। ମହୁ ସାରରେ ସାଧାରଣତଃ କେତେ? 60% ଅଫ ସୁଗର, ଶତକରା 18%ର ଜଳ ଆଉ ଅଳ୍ପ ପରିମାଣରେ ଭିଟାମିନ୍, ଖଣିଜ ଲବଣ, ପରାଗରେଣୁ ଓ ୱାକ୍ସ ମାନେ ମହମ ରହିଥାଏ। ତ ପିଲାମାନେ, ଏବେ ଏଇ ଭିଡିଓ ଟିକେ ଦେଖିଦିଅ, ତାପରେ କହୁଛି।
ବାପାରେ, ମହୁମାଛି କାମୁଡ଼ିଲେ! ଭୀମ, ମତେ ରକ୍ଷା କର।
ଆରେ କାଳିଆ, ସେଥିପାଇଁ ତ କୁହାଯାଏ ବକୃତି।
ଏବେ ଜଙ୍ଗଲ ମହୁ ସହର ନିଜର ଆପିଆରି ବାନ।
ନା କ'ଣ ଦେଖିଲେ ପିଲାମାନେ? ମହୁ ଚାଷ, ଇଟାଲୀୟ ମହୁ ଚାଷ। ନା କ'ଣ ବାପାରେ ମହୁମାଛି କାମୁଡ଼ିଲା କହିକି ଭୀମ ମତେ ବଞ୍ଚାଅ କହିକି କିଏ କାଲିଆ ଆମର ଦୌଡ଼ିଲା। ତାପରେ କ'ଣ ଭୀମ କହୁଛି, ଆରେ କାଳିଆ, ସେଥିପାଇଁ ତ କୁହାଯାଏ ବ୍ୟବସାୟିକ ମହୁ ଚାଷ ପାଇଁ ଇଟାଲୀୟ ମହୁମାଛି ବ୍ୟବହାର କର। ତାପରେ ଜଗତ କହୁଛି କ'ଣ, ହଁ କାଳିଆ ଭାଇ, ଏଇ ଇଟାଲୀୟ ମହୁମାଛି ମାନେ ବହୁତ ସ୍ପେଶାଲ। କାହିଁକି? ଏମାନେ ଲେସ୍ ଏଗ୍ରେସିଭ, କମ ହିଂସ୍ର ପ୍ରକୃତିର, ଆଉ ଏମାନଙ୍କ ମହୁ ସଂଗ୍ରହ କରିବାର ଦକ୍ଷତା ଖୁବ ଅଧିକା, ଆଉ ଏମାନେ ମହୁ ଫେଣାରେ ଅଧିକ ଦିନ ମଧ୍ୟ ରୁହନ୍ତି। ତ ସେଇ ଯୋଗୁରୁ ଏବେ ଜଙ୍ଗଲ ଫେଣା ଛାଡ଼ ଆଉ କେଭିଆଇସି ସାହାଯ୍ୟରେ କ'ଣ ଏପିଆରି ମହୁ ବାକ୍ସ ବନାଅ ଆଉ ଶୁଦ୍ଧ ମହୁ ସହ ୱାକ୍ସ ମହମ ବି ପାଅ। ତ କ'ଣ ସିଏ କହୁଛି, ମହୁ ଚାଷ କରନ୍ତି ଆଉ କରନ୍ତୁ ଆଉ ଆମ ମୋଦିଜୀ କହିଲା ଭଳିଆ ଆତ୍ମନିର୍ଭର ହୁଅନ୍ତୁ, ପ୍ରକୃତିର ସୁରକ୍ଷା ଆଉ ଆୟର ପଥ ତିଆରି କରନ୍ତୁ। ତ ମହୁମାଛି ମାନଙ୍କ ଆମେ ପ୍ରକାର ଭେଦ ଦେଖିଲେ। ନା କ'ଣ ଏପିକଲଚରର ଟେକ୍ନିକାଲ ଟର୍ମକୁ କ'ଣ କୁହାଯାଏ ନା ବି କିପିଂ ବୋଲି କୁହାଯାଏ। ଟେକ୍ନିକାଲ କ'ଣ ନା ବି କିପିଂ। ଆଉ ଦ ଟର୍ମ ଏପିକଲଚର କୋଉଠୁ ଆସିଛି ନା ଲାଟିନ୍ ୱାର୍ଡ ଏପିସ୍ରୁ ଆସିଛି, ଯାହା ମିନ୍ ହେଉଛି ବି, ମାନେ ମହୁମାଛି। The boxes which bees are kept are called apiaries. ଏଇ ଯୋଉ ବକ୍ସ ଗୁଡ଼ାକ ଯୋଉଥିରେ ମହୁମାଛି ଧରାଯାଏ, ତାକୁ ଆପିଆରିସ୍ କୁହାଯାଏ। ଆମର ଇନ୍ ଆୱାର କଣ୍ଟ୍ରି, ଆମ ଦେଶରେ ବହୁତ ସାରା କୃଷି ଏନକରେଜ ହୁଅନ୍ତି ଗଭର୍ଣ୍ଣମେଣ୍ଟ ଦ୍ୱାରା। ଏଇ ଏପିକଲଚର ଆଉ ମହୁ ଚାଷ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବି ଏନକରେଜ କରୁଛି। Khadi and Village Industry Commission, KVIC ର ଫୁଲ ଫର୍ମ କ'ଣ? Khadi and Village Industry Commission, ଯିଏକି ଫାର୍ମର ମାନଙ୍କୁ ହେଲ୍ପ କରେ ଏଷ୍ଟାବ୍ଲିଶ କରିବା କ'ଣ ତୋର ମହୁମାଛି ବିଜନେସ୍। ତ ଆ ସହିତ ଏଇ ଭିଡ଼ିଓଟି ଏତିକି ଥିଲା ପିଲାମାନେ। ଆ ସହିତ ଚାପ୍ଟରଟି ବି ସରିଗଲା। ଆର PDF note, practice seat ତମେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ ପାଇଯିବ। ଆଉ ତାକୁ କ'ଣ ନା ତମେ QR code scan କରିକି, ନହେଲେ ଲିଙ୍କ ଡେସ୍କ୍ରିପସନରେ ଅଛି, ସେଠୁ ପାଇଯିବ। ଆଉ ଯଦି ତମର କିଛି ବି ଡାଉଟ୍ ଥାଏ, ତମେ ଆମକୁ ଆମ ଇନଷ୍ଟାଗ୍ରାମ ଚ୍ୟାନେଲରେ ପଚାରି ପାରିବ। ଇନଷ୍ଟାଗ୍ରାମର ଲିଙ୍କ ଏଇ QR code scan କରିକି, ନହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ପାଇପାରିବ। ତା ସହିତ ଆଜି ପାଇଁ ଏତିକି। ଦେଖା ହବା ଆଉ ଗୋଟେ ନୂଆ ଚାପ୍ଟର ସହ, ନୂଆ ଏନର୍ଜି ସହ। ସେଇ ପର୍ଯ୍ୟନ୍ତ ତମ ସମସ୍ତଙ୍କୁ ବାଇ ବାଇ ପିଲାମାନେ। ନିଜ ଶରୀରର ଧ୍ୟାନ ରଖୁଥିବ। ଦେଖା ହବା ଆଉ ଗୋଟେ ନୂଆ କ୍ଲାସରେ। ବାଇ ବାଇ ପିଲାମାନେ।